ସୁପର ସଣ୍ଡେରେ ସୁପର ଫାଇଟ୍। ଦିନିକିଆ କ୍ରିକେଟ ବିଶ୍ୱକପ୍ରେ ଆଜି ଭାରତ ଏବଂ ଇଂଲଣ୍ଡ ମୁକାବିଲା। ଲକ୍ଷ୍ନୌରେ ହେବ ବିଗ୍ ଫାଇଟ୍। କ୍ରମାଗତ ପାଞ୍ଚଟି ବିଜୟ ସହିତ ଭାରତ ଚଳିତ ବିଶ୍ୱକପ୍ରେ ଅପରାଜୟ ରହିଥିବା ବେଳେ ଇଂଲଣ୍ଡ ଦଳ ବର୍ତ୍ତମାନ ସଂଘର୍ଷ କରୁଛି। ଏପରିକି ଇଂଲଣ୍ଡ ଟିମ୍ ସେମିଫାଇନାଲ ରେସ୍ରୁ ବାହାର ହୋଇସାରିଛି। ଅନ୍ୟପଟେ ଆଜିର ମ୍ୟାଚ୍ ଜିତି ଭାରତ ପୁଣି ଟେବୁଲ ଟପର ହେବା ପାଇଁ ଲକ୍ଷ୍ୟ ରଖିଛି। ପ୍ରାୟ ଗୋଟିଏ ସପ୍ତାହ ବ୍ରେକ୍ ପରେ ଭାରତ ବର୍ତ୍ତମାନ ପଡ଼ିଆକୁ ଓହ୍ଲାଉଛି। ବିଶ୍ରାମ ଏବଂ ଅଭ୍ୟାସ ପାଇଁ ଭାରତୀୟ ଖେଳାଳି ପ୍ରଚୁର ସମୟ ପାଇଛନ୍ତି। ଆଉ ସେପଟେ ଆଜିର ମ୍ୟାଚ୍ରେ ଭାରତୀୟ କ୍ରିକେଟ ପ୍ରଶଂସକଙ୍କ ନିଜର ଉତ୍ସାହ ମଧ୍ୟ ଆମେ ଦେଖିପାରୁଛେ ତାଙ୍କର ଏବଂ ଶୁଭମନ ଗିଲ୍ଙ୍କ ଉପରେ ସମସ୍ତଙ୍କର ନଜର ରହିଛି। ଡେଙ୍ଗୁ ଆକ୍ରାନ୍ତ ହେବା ପରେ ଗିଲ୍ ବିଶ୍ୱକପ୍ର ପ୍ରଥମ ଦୁଇଟି ମ୍ୟାଚ୍ ଖେଳିପାରିନଥିଲେ ଏବଂ ପରେ ଟିମ୍କୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଇଂଲଣ୍ଡ ଦଳ ଖରାପ ଫର୍ମରେ ଥିଲେ ମଧ୍ୟ ଦିନିକିଆ ବିଶ୍ୱକପ୍ ଇତିହାସରେ ଭାରତ ବିପକ୍ଷରେ ଦଳ ସାମାନ୍ୟ ଆଗୁଆ ରହିଛି। ଯଦି ପରିସଂଖ୍ୟାନ ଆମେ ଦେଖିବା ବିଶ୍ୱକପ୍ରେ, ତେବେ ମୋଟ 8 ଥର ଇଂଲଣ୍ଡ ସହିତ ଭାରତର ମୁକାବିଲା ହୋଇଛି ଏବଂ ସ୍କୋର ରହିଛି 4-3, ଅର୍ଥାତ୍ ଇଂଲଣ୍ଡ 4 ଥର ବିଜୟ ଲାଭ କରିଥିବା ବେଳେ ଭାରତ 3 ଥର ବିଜୟ ଲାଭ କରିଛି। ଏବଂ ଇତିହାସ ଯଦି ଆମେ ଏକଦିବସୀୟ ଇତିହାସ କହିବା, ତାହେଲେ ଏଇ ଦୁଇ ଦଳ ବେଶ ପୁରୁଣା, ଅର୍ଥାତ୍ 106 ଥର ମୁହାଁମୁହିଁ ସାମ୍ନାସାମ୍ନି ହୋଇଛନ୍ତି ଦୁଇ ଦଳ ଏବଂ ଭାରତ 57 ଥର ଜିତିଥିବା ବେଳେ 44 ଥର ବାଜି ମାରିଛି ଇଂଲଣ୍ଡ ଏବଂ ଦୁଇଟି ମ୍ୟାଚ୍ ଟାଇ ରହିଛି ଏବଂ ତିନିଟିରୁ କୌଣସି ପ୍ରକାର ଫଳାଫଳ ବାହାରି ନଥିଲା। କିନ୍ତୁ ବିଗତ 20 ବର୍ଷର ଇତିହାସ ଯଦି ଆମେ ଦେଖିବା, ଶେଷ ଥର ପାଇଁ 2003 ମସିହାରେ ଭାରତ ଇଂଲଣ୍ଡକୁ ବିଶ୍ୱକପ୍ରେ ପରାସ୍ତ କରିଥିଲା ଏବଂ ତାପରେ 2007 ମସିହାରେ ସଂଯୋଗ ହୋଇନଥିଲା। 2011 ମସିହାରେ ବା ମ୍ୟାଚ୍ ଟାଏ ରହିଥିଲା, ଅର୍ଥାତ୍ ଡ୍ର ହୋଇଥିଲେ ଏବଂ 2015ରେ ମଧ୍ୟ ସୁଯୋଗ ମିଳିନଥିଲା। 2019ରେ ଭାରତ ପରାସ୍ତ ହୋଇଥିଲା ଏବଂ ବର୍ତ୍ତମାନ 2023, ଅର୍ଥାତ୍ ପାଖାପାଖି 20 ବର୍ଷ ହୋଇଗଲାଣି ବର୍ତ୍ତମାନ ଭାରତ ଇଂଲଣ୍ଡ ବିପକ୍ଷରେ ବିଶ୍ୱକପ୍ରେ ବିଜୟ ପାଇନାହିଁ। ତେଣୁ ଆଜିର ମ୍ୟାଚ୍ ଭାରତୀୟ ଖେଳାଳିଙ୍କ ପାଇଁ, ଭାରତୀୟ ପ୍ରଶଂସକଙ୍କ ପାଇଁ ନିଶ୍ଚୟ ଯଥେଷ୍ଟ ଗୁରୁତ୍ୱ ରଖୁଛି। ଏବଂ ଫର୍ମ କଥା ଯଦି ଆମେ ଦେଖିବା, ତାହେଲେ ଭାରତ ପ୍ରଥମ ମ୍ୟାଚ୍ ଆମେ ଦେଖିଲେ ଅଷ୍ଟ୍ରେଲିଆକୁ ଚେନ୍ନାଇରେ ହରାଇଲା, ଦ୍ୱିତୀୟ ମ୍ୟାଚ୍ ଆଫଗାନିସ୍ତାନକୁ ହରାଇଲା ଦିଲ୍ଲୀରେ, ତୃତୀୟ ମ୍ୟାଚ୍ ଅହମ୍ମଦାବାଦରେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ପାକିସ୍ତାନ ହାରିଲା। ସେଭଳି ଚତୁର୍ଥ ମ୍ୟାଚ୍ ଆମେ ଦେଖିଲେ ଖାସ କରିକି ନ୍ୟୁଜିଲାଣ୍ଡ ବିପକ୍ଷରେ ଧର୍ମଶାଳାରେ, ସେଭଳି ବାଂଲାଦେଶକୁ ମଧ୍ୟ ଟିମ୍ ଇଣ୍ଡିଆ ପରାସ୍ତ କଲା। ପାଞ୍ଚଟି ମ୍ୟାଚ୍ରୁ ବର୍ତ୍ତମାନ 10 ପଏଣ୍ଟ ସହିତ ଟେବୁଲରେ ଦ୍ୱିତୀୟ ସ୍ଥାନରେ ଥିବାବେଳେ ଟିମ୍ ଇଣ୍ଡିଆ ପାଖରେ ଆଜିର ମ୍ୟାଚ୍ ଜିତି 2 ପଏଣ୍ଟ ପାଇ ପୁଣି ଥରେ ଟେବୁଲ ଟପର ହେବା ପାଇଁ ସୁଯୋଗ ରହିଛି। ଏବଂ ଇଂଲଣ୍ଡ ବର୍ତ୍ତମାନ ସବୁଠୁ ତଳେ। ଏ ସମସ୍ତଙ୍କୁ ନିଶ୍ଚୟ କ୍ରିକେଟ ପଣ୍ଡିତମାନଙ୍କୁ ଆଶ୍ଚର୍ଯ୍ୟ କରୁଥିବ କି ଯେଉଁ ଟିମ୍ ବିଶ୍ୱକପ୍ ଆରମ୍ଭରୁ ସବୁଠୁ ଲୋକପ୍ରିୟ ଥିଲା ଏବଂ ଆଶା କରାଯାଉଥିଲା କି ଏ ଟିମ୍ କାଳେ ପୁଣି ଥରେ 2019ର ସଫଳତାକୁ ଦୋହରାଇପାରେ, ଅର୍ଥାତ୍ 2019 ବିଶ୍ୱକପ୍ ଚାମ୍ପିୟନ ବର୍ତ୍ତମାନ ଟେବୁଲର ଶେଷରେ ବା ସବା ତଳେ, ଏ ସମସ୍ତଙ୍କୁ ନିଶ୍ଚୟ ଆଶ୍ଚର୍ଯ୍ୟ କରୁଥିବ। ଏବଂ ଧୀରେ ଧୀରେ ଆମେ ଦେଖୁଛେ ସମୟ ଗଡ଼ିବା ସହିତ ମ୍ୟାଚ୍ କମ୍, ପାଖାପାଖି ପ୍ରତିଟି ଟିମ୍ ପାଞ୍ଚଟି ଛଅଟି ମ୍ୟାଚ୍ ଖେଳି ସାରିଲେଣି, ଅର୍ଥାତ୍ 60ରୁ 70% ବର୍ତ୍ତମାନ ମ୍ୟାଚ୍ ସରିଗଲାଣି। ଏବଂ ଫଳାଫଳ ବା ଟେବୁଲ ଆନାଲିସିସ୍ ଯେତେବେଳେ ଆମେ କରୁଛେ, ଦେଖୁଛେ ସମ୍ଭବତଃ ଭାରତ, ନ୍ୟୁଜିଲାଣ୍ଡ, ସେଇଭଳି ଦକ୍ଷିଣ ଆଫ୍ରିକା ଏବଂ 4 ନମ୍ବର ସ୍ଥାନ ପାଇଁ ଅଷ୍ଟ୍ରେଲିଆ ବା ଏଭଳି କିଛି ବର୍ତ୍ତମାନ ଟେବୁଲର ଚିତ୍ର ରହିଛି। ଏବଂ ଆଶା ବି କରାଯାଇ ନପାରେ କି ବିଶେଷ କିଛି ଟେବୁଲରେ ପରିବର୍ତ୍ତନ ହୋଇପାରେ ବା କାରଣ ମ୍ୟାଚ୍ ଯେଉଁ ସବୁ ମ୍ୟାଚ୍ ପରବର୍ତ୍ତୀ ମ୍ୟାଚ୍ ଗୁଡ଼ିକ ରହିଛି, ସେସବୁ ହୁଏତ ଏତେ ଗୁରୁତ୍ୱ ରଖି ନପାରେ ଏବଂ ବା ଚାରିଟି ଟିମ୍ ହିଁ ସମ୍ଭବତଃ ବର୍ତ୍ତମାନ ଟପ୍ ଫୋର୍ ବା ସିଧାସଳଖ ସେମିଫାଇନାଲ ଯିବେ ଭଳି ମନେ ହେଉଛି। କିନ୍ତୁ କ୍ରିକେଟ ଅନିଶ୍ଚିତତାର ଖେଳ, କିଛି ବି ସମ୍ଭବ ହୋଇପାରେ। ଠିକ୍ ଏହି ସମୟରେ ଯେଉଁମାନେ ଫ୍ୟାନ୍ ଅଛନ୍ତି, ପ୍ରଶଂସକ ଅଛନ୍ତି, ତାଙ୍କର ଆଶା କ'ଣ ରହିଛି ଆଜିର ମ୍ୟାଚ୍କୁ ନେଇ, ଆଜିର ମ୍ୟାଚ୍କୁ ସେମାନେ କିଭଳି ଦେଖୁଛନ୍ତି ବା କେତେ ଗୁରୁତ୍ୱ ଦେଉଛନ୍ତି, ଆସନ୍ତୁ ତାଙ୍କ କିଛି ପ୍ରତିକ୍ରିୟା ଆମେ ଶୁଣିନେବା।
हम लोग यही कामना करते हैं और ईश्वर से प्रार्थना भी करते हैं। आज हम लोगों ने इसी उपलब्ध में यहाँ एक हवन रखा ब्राह्मण द्वारा कि जो मैच हो रहा है उसमें भारत विजयी हो, वर्ल्ड कप में भी विजयी हो और जितने भी हमारे मतलब जो मैच इंडिया के हमारे जितने भी हैं प्लेयर, सबसे हमें यही उम्मीद है कि सब अच्छा प्रदर्शन करेगा और मैच में जीत दिलाने का कार्य करेगा।
हवन पूजन किए और बाबा बजरंग बली से कामना किए। जो मैच हो रहा है इंडिया इंग्लैंड का, उसके विपक्ष में हम लोग पूजा पाठ किए और चाहे कि हमारा भारत जीते। और जो लखनऊ में हो रहा है, हमारे उत्तर प्रदेश में, बहुत गर्व की बात है हमारे भारत और मेरे उत्तर प्रदेश में लखनऊ में मैच भारत का हो रहा और जीते, हमारी यही कामना है।
इंडिया वर्सेज इंग्लैंड का वर्ल्ड कप मैच है, लखनऊ में है, इकाना स्टेडियम के बगल में है। तो मैं कल रात से इंग्लैंड के खिलाड़ी सहित इंग्लैंड वासियों को, इंग्लैंड क्रिकेट प्रेमियों को, भारत के क्रिकेट प्रेमियों को, भारत के क्रिकेट खिलाड़ियों को यहाँ लखनऊ में स्वागत करने के लिए इकाना के गेट नंबर 3 पर वर्ल्ड कप के सहित इंडिया और इंग्लैंड के क्रिकेटर प्लेयर्स को बना के और उनकी जर्सी में उनकी कलाकृति को जीवंतता पूर्वक उकेर कर और उनका स्वागत करने का प्रयास किया है। साथ ही सबको जो क्रिकेट प्रेमी है उनको भी स्वागत करने का प्रयास किया है।
ଟେବୁଲ ଚିତ୍ର ଯଦି ଆମେ ଦେଖିବା, ତାହେଲେ ଭାରତ ବର୍ତ୍ତମାନ ଶକ୍ତିଶାଳୀ ମନେ ହେଉଛି, ଅର୍ଥାତ୍ ଟେବୁଲରେ 2 ନମ୍ବରରେ ରହିଛି ଏବଂ ଇଂଲଣ୍ଡ ସବା ତଳେ ରହିଛି।
ଇଂଲଣ୍ଡ ପାଇଁ ଗୋଟେ ପ୍ରକାର ଏଇ ମ୍ୟାଚ୍ ଗୁରୁତ୍ୱହୀନ କହିଲେ ମଧ୍ୟ ଭୁଲ ହେବ ନାହିଁ। ଯଦି କ୍ରମାଗତ ଭାବରେ ଇଂଲଣ୍ଡ ସବୁ ମ୍ୟାଚ୍ ଜିତେ, ତାହେଲେ ମଧ୍ୟ ସେମିଫାଇନାଲ ପର୍ଯ୍ୟନ୍ତ ପହଞ୍ଚିବା କଷ୍ଟସାଧ୍ୟ। ବାସ୍, ଇଂଲଣ୍ଡର ମ୍ୟାଚ୍ ରହୁଛି ଆଜି ଭାରତ ସହିତ, ପରବର୍ତ୍ତୀ ମ୍ୟାଚ୍ ଅଷ୍ଟ୍ରେଲିଆ ସହିତ ରହିବ, ତାପରେ ପାକିସ୍ତାନ ସହିତ ରହିବ, ତାପରେ ନେଦରଲ୍ୟାଣ୍ଡ ସହିତ ରହିବ। ତେଣୁ ଆଉ ଦୁଇଟି ଶକ୍ତିଶାଳୀ ଟିମ୍ର ସାମ୍ନା କରିବ ଇଂଲଣ୍ଡ। ତେଣୁ ପୁରା ଯଦି ଆମେ ପଏଣ୍ଟ ଚିତ୍ରକୁ ଦେଖିଲେ ସମ୍ଭବ ଲାଗୁନି କି ଇଂଲଣ୍ଡ ଯଦି କ୍ରମାଗତ ଭାବରେ ବିଜୟ ପାଏ, ତାହେଲେ ମଧ୍ୟ ସମ୍ଭବ ନୁହେଁ ସେମିଫାଇନାଲ ଯିବା। କିନ୍ତୁ ଭାରତ ପଟେ ଯଦି ଆମେ ଆଲୋଚନା କରିବା, ଏକଥା ସ୍ପଷ୍ଟ କି 10 ପଏଣ୍ଟ ସହିତ ସେମିଫାଇନାଲ ଯିବା ସମ୍ଭବ ନୁହେଁ, କମ୍ ସେ କମ୍ 12 ପଏଣ୍ଟ ଦରକାର। ଏବଂ ଭାରତ ପାଖରେ ବର୍ତ୍ତମାନ ସୁଯୋଗ, ଯଦି 2 ପଏଣ୍ଟ ଚାଲି ଆସେ ତାହେଲେ ପୁରା ସେମିଫାଇନାଲ ପାଇଁ ରାସ୍ତା ପକ୍କା ବା ସଫା, ଆଉ କୌଣସି ପ୍ରକାର ପ୍ରତିବନ୍ଧକ ନାହିଁ। ଆଜିର ମ୍ୟାଚ୍ ବା କ'ଣ ସବୁ ପରିସ୍ଥିତି ସୃଷ୍ଟି ହୋଇପାରେ, ସମ୍ଭାବନା କ'ଣ ରହିଛି, ପ୍ଲେଇଂ 11 କ'ଣ ହୋଇପାରେ, ଆମେ ଆଜିର ମ୍ୟାଚ୍କୁ ନେଇ ଅଧିକ ବିଶ୍ଳେଷଣ କରିବା। ମୋ ସହିତ ରହୁଛନ୍ତି କ୍ରିକେଟ ଏକ୍ସପର୍ଟ ଶୋଭନା ମିଶ୍ର, ସେଭଳି କ୍ରିକେଟ ଏକ୍ସପର୍ଟ ଗୌରବ ପଣ୍ଡା ଆମ ସହିତ ଅଛନ୍ତି ଏବଂ ମୋ ସହଯୋଗୀ କାମରାଜ ଦ୍ୱିବେଦୀ ମଧ୍ୟ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। କାମରାଜ, ଯେମିତି ମୁଁ ପୂର୍ବରୁ ବର୍ଣ୍ଣନା କରୁଥିଲି, ଇଂଲଣ୍ଡ ପାଇଁ ହୁଏତ ଗୁରୁତ୍ୱ ନାହିଁ, କିନ୍ତୁ ଭାରତ ପାଇଁ ଯଥେଷ୍ଟ ଗୁରୁତ୍ୱ। କିନ୍ତୁ ଇଂଲଣ୍ଡ ବିଶ୍ୱକପ୍ର କୌଣସି ମ୍ୟାଚ୍କୁ ମଧ୍ୟ ଏତେ ସହଜରେ ଛାଡ଼ିବା ପାଇଁ ଚାହିଁବନି। ଇଂଲଣ୍ଡର ଆଭିମୁଖ୍ୟକୁ ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟର ସ୍ଥିତିକୁ ନେଇ?
ଦେଖନ୍ତୁ, ଇଂଲଣ୍ଡ ଯାହା ପରିସ୍ଥିତି ହେଇଛି ତା ଅଲଗା କଥା, କିନ୍ତୁ ଇଂଲଣ୍ଡ ଏକ ଏଭଳି ଟିମ୍ ଯେକୌଣସି ମ୍ୟାଚ୍ରେ ମଧ୍ୟ ସେ ବିସ୍ଫୋରକ ପ୍ରଦର୍ଶନ ଦେଇପାରନ୍ତି। ବିଶେଷ କରି ଆପଣ ଜାଣିଥିବେ ଇଂଲଣ୍ଡ ଯେଉଁ ମାଇଣ୍ଡ ସେଟ୍ରେ ବର୍ତ୍ତମାନ ପଡ଼ିଆକୁ ଓହ୍ଲାଉଛି ଯେ ଆମେ ବିସ୍ଫୋରକ ବ୍ୟାଟିଂ କରିବୁ, ଆଗ୍ରେସିଭ ଅନ୍ଦାଜରେ ହିଁ ପିଚ୍କୁ ଯିବୁ। ତ ଆମେ ଏଇ ମ୍ୟାଚ୍ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଆଜି ଜିତିଗଲେ ଆମ ପାଇଁ ସେମିଫାଇନାଲର ରାସ୍ତା ଫିଟିଯିବ ଏବଂ ହୁଏତ ଆ ପରବର୍ତ୍ତୀ ସମୟରେ ଆମେ ବିଭିନ୍ନ ଏକ୍ସପେରିମେଣ୍ଟ କରିପାରିବା। ଆମ ପାଖରେ ତିନିଟି ମ୍ୟାଚ୍ ଥିବ, ଯେଉଁ ତିନିଟି ମ୍ୟାଚ୍ରେ ଆମେ ବିଭିନ୍ନ ପ୍ରକାର ଏକ୍ସପେରିମେଣ୍ଟ କରିପାରିବା ସେମିଫାଇନାଲ ଏବଂ ଫାଇନାଲ ପୂର୍ବରୁ। ସେଥିପାଇଁ ଆଜିର ମ୍ୟାଚ୍ ଅଧିକ ଗୁରୁତ୍ୱପୂର୍ଣ୍ଣ ଏବଂ ଆଶା କରିବା ଯେ ଆଜି ଭାରତ ଜିତିଯାଉ ଏବଂ ଆଜିଠୁ ହିଁ ଆମକୁ ଗୋଟେ ଶାନ୍ତି ମିଳୁ କି ହଁ, ଭାରତ ସେମିଫାଇନାଲ ଯିବ, କିଛି ପିଲାଙ୍କୁ ଆମେ ରେଷ୍ଟ ଦେଇପାରିବା, କାରଣ କ୍ରମାଗତ କ୍ରିକେଟ ଖେଳି ଆସୁଛନ୍ତି, ବିଭିନ୍ନ ଏକ୍ସପେରିମେଣ୍ଟ କରିପାରିବା। ତ ଆଜିର ମ୍ୟାଚ୍ ଆମ ପାଇଁ ଗୋଟେ ବହୁତ ବଡ଼ ମ୍ୟାଚ୍, କାରଣ ଆଜିର ମ୍ୟାଚ୍ ଜିତିବା ଏବଂ ସେମିଫାଇନାଲକୁ ଯିବା।
ବିଲକୁଲ, ଆମେ ଅଷ୍ଟ୍ରେଲିଆକୁ ହରାଇଛେ, ପାକିସ୍ତାନକୁ ହରାଇଛେ, ଅନେକ ମଜା ପାଇଛେ, ଅନେକ ଖୁସି ପାଇଛେ। ଶୋଭନା, ଆଜି ଇଂରେଜମାନଙ୍କୁ ମଧ୍ୟ ହରାଇବା, ସେ ଗୋଟେ ବି ଅଲଗା ପ୍ରକାର ଆନନ୍ଦ ଲାଗେ।
ଏକ୍ଜାକ୍ଟଲି, ଗିଭେନ୍ ଦ ହିଷ୍ଟ୍ରି, ଯେତେବେଳେ ବି ଆମେ ଇଂଲଣ୍ଡକୁ ହରେଇବା ତାର ଗୋଟେ ଅଲଗା ପ୍ରକାର ଖୁସି ଥାଏ। ଯେମିତି ପାକିସ୍ତାନକୁ ହରେଇବା ପାଇଁ ଗୋଟେ ଅଲଗା ମଜା ଆସେ, ଅଲଗା ଷ୍ଟ୍ରେନ୍ଥ ସହିତ ଆମେ ଓହ୍ଲଉ, ସେମିତି ଇଂଲଣ୍ଡକୁ ଯେତେବେଳେ ହରଉ ଅବଭିୟସଲି ଆମକୁ ସେ 200-300 ବର୍ଷ ତଳର କଥା ଗୁଡ଼ା ମନେ ପଡ଼େ ଆଉ ଜିତିଲା ପରେ ଗୋଟେ ଅଲଗା ଜୋଶ ଆସେ। 2003 ପରେ ଇଣ୍ଡିଆ ଇଂଲଣ୍ଡକୁ ହରେଇନି, ଗୋଟେ ମ୍ୟାଚ୍ ଟାଏ ହେଇଥିଲା, ବହୁତ ହାଇ ସ୍କୋରିଂ ମ୍ୟାଚ୍ ଥିଲା, 383 ବୋଧେ ହେଇଥିଲା, ତଥାପି ଆମେ ଟାଏ କରିଦେଇଥିଲେ, ସେମାନେ ଟାଏରେ ରଖିଥିଲେ। ବଟ୍ ଆଜି ବହୁତ ବଡ଼ ଚାନ୍ସ ଅଛି ଆମର, ପ୍ରୋଭାଇଡେଡ୍ ଆମ ଟିମ୍ ବହୁତ ଷ୍ଟ୍ରଙ୍ଗ ଫର୍ମରେ ଅଛି। ଆଉ ଇଂଲଣ୍ଡ ଏଇ ପର୍ଯ୍ୟନ୍ତ ଏଇ ୱାର୍ଲଡ କପ୍ରେ ବହୁତ ଖରାପ ପରଫର୍ମ କରିଛି, ଖାଲି ଗୋଟିଏ ମ୍ୟାଚ୍ ଜିତିଛି, that two Bangladesh ଅଗେନଷ୍ଟରେ, ବାକି ସବୁ ମ୍ୟାଚ୍ ଗୁଡ଼ିକ ହାରିଛି, ଚେସ୍ କରିକି ବି ହାରିଛି, ପ୍ରଥମେ ବ୍ୟାଟିଂ କରିକି ବି ହାରିଛି। ତେଣୁ ଆମ ପାଖରେ ଆଜି ପୁରା ଫେୟାର ଚାନ୍ସ ଅଛି ଜିତିବା ପାଇଁ।
ଗୌରବ, ଯେତେବେଳେ ବିଶ୍ୱକପ୍ ଆରମ୍ଭ ହୋଇଥିଲା ବା ଆରମ୍ଭ ହେବା ପାଇଁ ଯାଉଥିଲା, ସେ ସମୟରେ ଇଂଲଣ୍ଡକୁ ନେଇ ଅନେକ ଚର୍ଚ୍ଚା ହେଉଥିଲା। ଇଂଲଣ୍ଡକୁ ଯେଉଁ ଜାଗାରେ ରଖାଯାଉଥିଲା, ବର୍ତ୍ତମାନ ଇଂଲଣ୍ଡ ସେ ଜାଗାରେ ନାହିଁ। ଇଂଲଣ୍ଡ ପାଇଁ ରାସ୍ତା ବର୍ତ୍ତମାନ ପୁରାପୁରି ବନ୍ଦ। ବା ଇଂଲଣ୍ଡର ଆଭିମୁଖ୍ୟ କ'ଣ ହେବ? ବା ମାନେ ଆମେ ଯେମିତି କହେ କି ଗୋଟେ ଘାଇଲା ବାଘ ଭଳି ପୁଣି ଥରେ ଉଠିକି ସଂଘର୍ଷ କରିବ ନା ପୁରା ଆତ୍ମସମର୍ପଣ କରିଦେବ? କ'ଣ ମନେ ହେଉଛି ଆଜିର ମ୍ୟାଚ୍କୁ ଦେଖିବା ପରେ ବା କ'ଣ ବିଶ୍ଳେଷଣ କରିବେ ଆପଣ?
ଦେଖନ୍ତୁ, ଯେତେବେଳେ ବି ଆପଣ ମାନେ ଇଂଲଣ୍ଡ ଭଳି ଗୋଟେ ଟିମ୍ କଥା କହୁଛନ୍ତି, ଯୋଉ ଟିମରେ ଟ୍ୟାଲେଣ୍ଟର କୌଣସି ଅଭାବ ନାହିଁ ବା ଯୋଉ ଟିମ୍ ପୂର୍ବରୁ ୱାର୍ଲଡ କପ୍ ଜିତି ସାରିଛି, ତେଣୁ ଏଇଭଳି ଟିମ୍ ଯେତେବେଳେ ବହୁତ ପଛକୁ ପଳାନ୍ତି ଆଉ ହାରି ଯାଆନ୍ତି ବା ଟୁର୍ଣ୍ଣାମେଣ୍ଟରେ ଆଗକୁ ବଢି ପାରିବେନି, ଏବଂ ତାପରେ ଆପଣଙ୍କ ସେମାନେ ବି ଜାଣିଛନ୍ତି ଯେ ଆମ ପାଖରେ ହରେଇବା ପାଇଁ କିଛି ନାହିଁ। ତେଣୁ ହରେଇବା ପାଇଁ କିଛି ନଥିଲା ବେଳେ ଆପଣ ଗୋଟେ ଏମିତି ଟିମ୍ ପୁଣି ବିଶ୍ୱ ବିଜେତା ଥିଲେ, ଏଇ ସମୟରେ ଆପଣ ଦେଖିବେ ସବୁ ଟିମ୍ ମାନେ ତାଙ୍କର ବେଷ୍ଟ ଖେଳ ଦେଖାନ୍ତି। ଆପଣ ମନେ ଥିବ 2021ରେ ଯେତେବେଳେ ଭାରତ ବି ବାହାରିଗଲା ଟି20 ୱାର୍ଲଡ କପ୍ ରୁ, ତାପରେ ନେଦରଲ୍ୟାଣ୍ଡ ହଉ, ତାପରେ ଯେତେ ଯେତେ ଟିମ୍ ଆସିଥିଲେ ତାଙ୍କ ବିରୁଦ୍ଧରେ ପୁରା ୱାନ୍ ସାଇଡେଡ 10 ଓଭର ଭିତରେ ମ୍ୟାଚ ଜିତୁଥିଲେ ସେମାନେ। ତେଣୁ ସବୁ ଟିମ୍ ମାନେ ଏହା କରନ୍ତି। ତେଣୁ ମତେ ଲାଗୁଛି କି କୌଣସି ଭାବରେ ଆମେ ଇଂଲଣ୍ଡକୁ ଆଜି ହାଲକାରେ ନେଇପାରିବାନି, ଆମକୁ ଏ ପଏଣ୍ଟ ଦରକାର। ଏବଂ ଖାସ କରିକି ଟି20 ୱାର୍ଲଡ କପ୍ ପୂର୍ବ ବର୍ଷ ଯୋଉଭଳି ଭାବରେ ସେମାନେ ଆମକୁ ହରେଇଛନ୍ତି 10 ୱିକେଟରେ, ତେଣୁ ତାର ଗୋଟେ ପ୍ରକାର ପ୍ରତିଶୋଧ ଆମେ କହିପାରିବା ଆଜି ନବାକୁ ପଡିବ ଆମକୁ।
ବିଲକୁଲ, ଲକ୍ଷ୍ନୌ ପିଚ୍କୁ ଆପଣ କେମିତି ଦେଖୁଛନ୍ତି? କ'ଣ ବାସ୍ତବରେ ଲକ୍ଷ୍ନୌ ପିଚ୍ ପ୍ରଦର୍ଶନ କରିପାରେ ବା ବ୍ୟାଟିଂ ସେମିତି 350 360 ଆଶା କରାଯାଇପାରେ କି ଲକ୍ଷ୍ନୌ ପିଚ୍ରୁ?
ଦେଖନ୍ତୁ, ଲକ୍ଷ୍ନୌ ପିଚ୍ ବର୍ତ୍ତମାନ ଯୋଉଭଳି ଭାବରେ ଆମେ ଦେଖିଲୁ ସାଉଥ ଆଫ୍ରିକା ଯେତେବେଳେ ଲକ୍ଷ୍ନୌରେ ଖେଳୁଥିଲେ ଯୋଉ ପିଚ୍ ଥିଲା, ମତେ ଲାଗୁଛି ସେଇ ପ୍ରକାରର ପିଚ୍ ଆଜି ମଧ୍ୟ ରହିବ। ଅର୍ଥାତ୍ black soil red soil mix ହେଇକି ଯୋଉ ପିଚ୍ ଟା ରହେ, ଅର୍ଥାତ୍ ସ୍ପିନର ମାନଙ୍କ ପାଇଁ କିଛି ସାହାଯ୍ୟ ରହିବ, କିନ୍ତୁ ଦ୍ରୁତ ବୋଲର ମାନେ ମଧ୍ୟ ସାହାଯ୍ୟ ପାଇବେ ଦ୍ୱିତୀୟ ଇନିଂସରେ ଯଦି ଠିକ ଭାବରେ ବୋଲିଂ କଲେ ତ। ତେଣୁ ଏଇଭଳି ପିଚ୍ ରେ ମତେ ଲାଗୁନି 350 60 ତ ବହୁତ ମାନେ ଅଧିକ ହେଇଯାଉଛି, କିନ୍ତୁ ମୁଁ ନିଶ୍ଚିତ ଭାବରେ ଆଶା କରିବି 300 ରନ୍ ହବା ଦରକାର ଯୋଉଭଳି ଫର୍ମରେ ଭାରତୀୟ ଦଳ ଅଛି। ଆଜି ମୁଁ ଚାହିଁବି ଯେ ସେମାନେ ପ୍ରଥମେ ବ୍ୟାଟିଂ କରନ୍ତୁ, ଭାରତୀୟ ଦଳ, ତାଙ୍କୁ ସୁଯୋଗ ମିଳୁ, ଗୋଟେ ପ୍ରକାର ପରିବର୍ତ୍ତନ ହଉ, ସମାନ ହିସାବରେ ନ ଯାଇକି ଯଦି ପ୍ରଥମେ ବ୍ୟାଟିଂ କଲେ ଭାରତ 300ରୁ ଅଧିକ ସ୍କୋର କରିପାରିବେ ଏଇ ପିଚ୍।
ବିଲକୁଲ, ଏବଂ ଆମେ କିଛି ଆଶ୍ଚର୍ଯ୍ୟ ମ୍ୟାଚ୍ ମଧ୍ୟ ଦେଖୁଛେ। 387 ରନ୍ ଚେଜ୍ ହେବା ପାଇଁ ବସିଯାଉଛି କେତେବେଳେ କେତେବେଳେ, 220 ରନ୍ ମଧ୍ୟ ଚେଜ୍ ହୋଇପାରୁନି। କାଲି କଥା ଯଦି ଆମେ ଆଲୋଚନା କରିବା, ବାଂଲାଦେଶ ବା ଚେଜ୍ କରିପାରିଲାନି ଏତେ ଛୋଟ ସ୍କୋର, ହୁଏତ ଇଡେନ୍ ଗାର୍ଡେନରେ ତାହା ମ୍ୟାଚ୍ ଥିଲା। ତେଣୁ ପଡ଼ିଆ ଅନୁସାରେ ସେଠାକାର ବାତାବରଣ ବି ବହୁତ କିଛି ନିର୍ଭର କରୁଛି। ଏବଂ ଏକଥା କିନ୍ତୁ ସତ ଯେ ଉଭୟ ଦଳ ପାଇଁ ଗୋଟିଏ ହିଁ ପଡ଼ିଆ, ଗୋଟିଏ ହିଁ ପିଚ୍। ତେଣୁ ଯିଏ ଯାହାର ଉନ୍ନତ ପ୍ରଦର୍ଶନ ଦେଇପାରିବ ବା ସେ ପଡ଼ିଆକୁ, ସେଇ ପିଚ୍କୁ ଯିଏ ବହୁତ ଭଲ ଭାବରେ ବୁଝିପାରିବ, ତାର ଚାନ୍ସେସ୍, ସମ୍ଭାବନା ଅଧିକ ନିଶ୍ଚୟ ରହିବ। କାମରାଜ, ଆମେ ଦେଖୁଛେ ଟିମ୍ ଇଣ୍ଡିଆ ବା ବର୍ତ୍ତମାନ ଆମେ ଦେଖୁଛେ 300ରୁ ଅଧିକ ରନ୍ ହେଉଛି, ତା ଚେଜ୍ ମଧ୍ୟ ହେଉଛି, କିନ୍ତୁ ଟିମ୍ ଇଣ୍ଡିଆ ପାଖରେ ସେଭଳି ସୁଯୋଗ ଆସିନି, କାରଣ କ୍ରମାଗତ ଭାବରେ ଟିମ୍ ଇଣ୍ଡିଆ ଚେଜ୍ କରି ଚାଲିଛି, ବୋଲର ଭଲ ପ୍ରଦର୍ଶନ କରୁଛନ୍ତି। ଏ ଗୋଟେ ମଧ୍ୟ ପରୀକ୍ଷା ହେବ କି ଯଦି ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରେ ତାହେଲେ କେତେ ଟାର୍ଗେଟ ସେଟ୍ କରିପାରିବ?
ଦୁଇଟି ଜିନିଷ କଥା କୁହାଯାଉଛି। ପ୍ରଥମ ହେଉଛି ଆପଣ ଯେଉଁ କଥାଟି କହିଲେ ଯେ ଭାରତ ବର୍ତ୍ତମାନ ଯାଏଁ ପ୍ରଥମେ ବ୍ୟାଟିଂ କରିନି, କିନ୍ତୁ ସବୁଠୁ ଭଲ କଥା ହେଲା ଯେ ଆମେ ଯେତେବେଳେ ବିଶ୍ୱକପ୍ ଆରମ୍ଭ ହେବା ପୂର୍ବରୁ ଆମେ ସବୁ ଆଲୋଚନା କରୁଥିଲେ ବା ଭାରତ କେତେ ସଫଳ ଚେସ୍ କରିପାରିବ, ତାକୁ ନେଇକି ଆମେ ଟେନସନରେ ଥିଲେ ଯେ ଭାରତ ବହୁତ ମ୍ୟାଚ୍ରେ ଠିକ୍ସେ ଚେସ୍ କରିପାରୁନି। ବିରାଟ କୋହଲିଙ୍କୁ ଛାଡ଼ିଦେଲେ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ଏମିତି ନଥିଲେ ବିଶ୍ୱକପ୍ ପୂର୍ବରୁ ଯେ କି ସଫଳ ଭାବେ ଚେସ୍ କରୁଥିଲେ। ତ ପ୍ରଥମେ ତାହା ପରୀକ୍ଷା ହେଇଯାଇଛି ଯେ ଆମେ ବର୍ତ୍ତମାନ ଚେସ୍ କରିପାରୁଛନ୍ତି। ବିରାଟ କୋହଲିଙ୍କ ଛଡ଼ା ଅନ୍ୟ ବ୍ୟାଟ୍ସମ୍ୟାନ୍ ମଧ୍ୟ ଫର୍ମରେ ଅଛନ୍ତି। ଅଲଗା କହିବାକୁ ଗଲେ ସମ୍ପୂର୍ଣ୍ଣ ଏମିତିକି ବେଞ୍ଚରେ ବସିଥିବା, ଅର୍ଥାତ୍ ଖେଳୁନଥିବା ପ୍ଲେୟାର ମାନେ ମଧ୍ୟ ଫର୍ମରେ ଅଛନ୍ତି। ଆଉ ଦ୍ୱିତୀୟ କଥା ହେଲା ଆଜିଠୁ ଯେଉଁ ଅଲଗା ମ୍ୟାଚ୍ ହେଲା, ଭାରତ ପ୍ରଥମେ ବ୍ୟାଟିଂ କରୁ ଏବଂ ବ୍ୟାଟିଂ କରିବା ଦ୍ୱାରା ଆମର ଯେଉଁ ଶକ୍ତି ଅଛି, ଅର୍ଥାତ୍ ଆମର କେତେ ବଡ଼ ସ୍କୋର ଆମେ କରିପାରୁଛନ୍ତି, ରୋହିତ ଶର୍ମା ଯେଉଁ ଷ୍ଟାର୍ଟ ଦେଉଛନ୍ତି ସେଇ ବଳରେ ଆମେ 50 ଓଭରରେ କେତେ ସ୍କୋର କରିବା ତାହା ମଧ୍ୟ ସାମ୍ନାକୁ ପଳାଇ ଆସିବ।
ବିଲକୁଲ, ଏବଂ ବାସ୍ତବରେ ଆପଣ ସମୟ ଅନୁସାରେ ବା ଓଭର ଅନୁସାରେ ମ୍ୟାଚ୍କୁ କେମିତି ବୁଝୁଛନ୍ତି? କାଲି ଏକଥା ଅନୁମାନ କରାଯାଉଥିଲା କି ହୁଏତ ଅଷ୍ଟ୍ରେଲିଆ 400 ପରେ ମଧ୍ୟ ସ୍କୋର ଲଗାଇ ଦେଇପାରେ, କିନ୍ତୁ ସେମାନଙ୍କର ଯେଉଁ ଆନାଲିସିସ୍ କରିବା କଥା ବା 50 ଓଭରକୁ କେଉଁଭଳି ଭାବରେ ଭାଗ କରିକି କେଉଁ ଅନ୍ଦାଜରେ ଖେଳିବେ, ହୁଏତ ସେ କଥା ଜାଣିପାରିଲାନି ଅଷ୍ଟ୍ରେଲିଆ, ଯାହାର ପରିଣାମ ଆମେ ଦେଖିଲେ 387 ରନ୍ କରିକି ମଧ୍ୟ ହାରିଆ ପରିସ୍ଥିତି ସୃଷ୍ଟି ହୋଇସାରିଥିଲାଣି। ଆମେ ବ୍ରହ୍ମପୁରର କିଛି ଚିତ୍ର ଦେଖିଦେବା। କ୍ରିକେଟ କ୍ଲବରେ ଯେଉଁମାନେ ଖେଳାଳି ଅଛନ୍ତି ସେମାନଙ୍କର ଉତ୍ସାହ କ'ଣ ଅଛି? କୈଳାସ ବେହେରା ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। କୈଳାସ, କିଛି ପ୍ରତିକ୍ରିୟା ନିଅନ୍ତୁ ଆଜିର ମ୍ୟାଚ୍କୁ ନେଇ ବା କିଭଳି ବିଶ୍ଳେଷଣ କରୁଛନ୍ତି ଯେଉଁମାନେ ଖେଳାଳି ଅଛନ୍ତି, ପ୍ରଶିକ୍ଷକ ଅଛନ୍ତି।
ଦେଖନ୍ତୁ, ନିହାତି ବିଭୁ, ଯଦି କହିବା ଆଉ କିଛି ସମୟର ଅପେକ୍ଷା ଏବଂ ଏହାପରେ ଭାରତ ଇଂଲଣ୍ଡ ମଧ୍ୟ ମ୍ୟାଚ୍ ହେବ ଏବଂ ଯାହାକୁ ନେଇ ଯେଉଁମାନେ କ୍ରୀଡ଼ା ପ୍ରେମୀ ମାନେ ଅଛନ୍ତି ସେମାନଙ୍କ ମଧ୍ୟରେ ବେଶ ଉତ୍ସାହିତ ଅଛନ୍ତି ଏବଂ ଯେଉଁମାନେ ଯେଉଁ ରହିଛନ୍ତି କ୍ରୀଡ଼ା ପ୍ରେମୀ ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି ଯେ ଅପରାହ୍ନ 2ଟା ସମୟରେ ଆରମ୍ଭ ହେବ କ୍ରିକେଟ ମ୍ୟାଚ୍ ଏବଂ ଏହା ସହିତ ଭାରତ ଇଂଲଣ୍ଡ ଯାହାକି କଡ଼ା ମୁକାବିଲା ହେବାର ନେଇ ସମ୍ଭାବନା ରହିଛି। ଏବଂ ଆଜିର ମ୍ୟାଚ୍ ନିଶ୍ଚିତ ଭାବେ ଗୋଟେ ଗୁରୁତ୍ୱ ବହନ କରୁଛି, କାରଣ ଆଜିର ମ୍ୟାଚ୍ ଜିତିଲେ ଭାରତ ସେମିଫାଇନାଲକୁ ନେବ ଏବଂ ଯାହାକୁ ନେଇ ମଧ୍ୟ ବେଶ ଆଶାବାଦୀ ଅଛନ୍ତି କ୍ରୀଡ଼ା ପ୍ରେମୀ ମାନେ। ଆମେ ଆଲୋଚନା କରିବା। ଆଜ୍ଞା, କଣ କହିବେ? ଆଉ କିଛି ସମୟର ଅପେକ୍ଷା, ଏହାପରେ ଆରମ୍ଭ ମ୍ୟାଚ୍, କଣ ଆଶା ରଖି ଚଳିତ?
ଲାଷ୍ଟ ମ୍ୟାଚ୍ରୁ ଏ ମ୍ୟାଚ୍ ତ ଟିକେ ୱାନ୍ ୱିକ୍ ଗ୍ୟାପ୍ ହେଇଗଲା, ବଟ୍ ଆଶା ତ ଅବଭିୟସଲି ରହିବ କି ଇଣ୍ଡିଆ ଟପ୍ କରୁ, ଯେହେତୁ ଟପ୍ରେ ଅଛି। ଗୋଟେ ଆଜି ମ୍ୟାଚ୍ ହେବ top team versus bottom team. England ବଟମ୍ରେ ଅଛି, ଅଲରେଡ଼ି ଚାରିଟା ମ୍ୟାଚ୍ ହାରିସାରିଛି, ବଟ୍ ଇଂଲଣ୍ଡ ଭଲ ସାଇଡ୍। ବଟ୍ ଇଣ୍ଡିଆର କମ୍ପାରିଜନରେ ଏଥର ଯଦି ଦେଖିବା, ଇଣ୍ଡିଆ ବହୁତ ଭଲ ବାଲାନ୍ସ ସାଇଡ୍ ଅଛି। ଆଶା କରୁ ଇଣ୍ଡିଆ ଜିତିକି ଫାର୍ଷ୍ଟ ଟିମ୍ କ୍ୱାଲିଫାଏ କରୁ ସେମିଫାଇନାଲକୁ।
ନିହାତି କ୍ୱାଲିଫାଏ କରିବା। ଆପଣ କଣ ଆଶା ରଖୁଛନ୍ତି, ବ୍ୟାଟିଂ କେତେ ରନ୍ ହବା ଆବଶ୍ୟକ ଯାହାଫଳରେ କି କଡ଼ା ଟକ୍କର ଦେଇପାରିବ?
ଟଚ୍ ଉପରେ ଡିପେଣ୍ଡ କରୁଛି, ବଟ୍ ଯାହା ବି ହବ, ବଟ୍ ଇଣ୍ଡିଆର ବାଲାନ୍ସ ବହୁତ ଭଲ ଅଛି, କାରଣ ବ୍ୟାଟ୍ସମ୍ୟାନ୍ ଟପ୍ ଅର୍ଡର ବହୁତ ଭଲ ଫର୍ମ ଅଛନ୍ତି, କାରଣ ଟପ୍ ଟୁରେ ଅଛନ୍ତି ଶୁଭମାନ ଗିଲ୍ ଅଛି। ତ ଆଶା କରୁଛି ଗିଲ୍ ଆଜି ଗୋଟେ ଭଲ ସ୍କୋର ମାରିବେ ବୋଲି ଆଶା ଅଛି। ଆଉ
ବୋଲିଂ କଥା କହିବା, କେମିତି ହବା ଆବଶ୍ୟକ, କେତେ ଇଏରେ କେମିତି?
ସେମିତି ତ ଦୁଇଟା ଟିମ୍ ବହୁତ ହାର୍ଡ ଅଛି। ଦେଖିଲା ବେଳେ ଇଂଲଣ୍ଡ ଟିକେ ଏବେ ୱିକ୍ ଚାଲିଛି, କିନ୍ତୁ ଆଜି ତାର ପରଫର୍ମାନ୍ସ ବି ଆମେ ଚାହୁଁଛୁ ଟିକେ ଭଲ ରହୁ ଇଣ୍ଡିଆ ବିପକ୍ଷରେ। ତାପରେ ଇଣ୍ଡିଆ ବି ତ ଯାହାହେଲେ ବି ସେମିଫାଇନାଲ ସେ ପଳେଇବ ଆଜି, ପ୍ଲସ୍ ସେ ଜିତିବ ବି, ଇଣ୍ଡିଆ ୱିନ୍ କରିବ।
ନିହାତି ଏବେ ଇଣ୍ଡିଆ ୱିନ୍ କରିବ। ଆଉ କିଛି ଅଛନ୍ତି କ୍ରୀଡ଼ା ପ୍ରେମୀ, କଣ କହିବ? ଆଜି ବେଶ ଉତ୍ସାହିତ ଅଛ, ଆଜି ମ୍ୟାଚ୍ ଦେଖିବ, କେମିତି?
ହଁ, ଆମେ ଆଜି ଟିଭିରେ ମ୍ୟାଚ୍ ଦେଖୁ। ଆମେ ଚାହୁଁଛୁ କି ଇଣ୍ଡିଆ ଜିତୁ ଆଉ ସେମିଫାଇନାଲକୁ ଯାଉ, ଆଉ ଆମେ ଚାହୁଁଛୁ କି ବିରାଟ କୋହଲି ତାଙ୍କର ଶତକ ମାରନ୍ତୁ।
ଆଉ ଅନ୍ୟାନ୍ୟ ବ୍ୟାଟ୍ସମ୍ୟାନ୍ ମାନେ ଅଛନ୍ତି?
ହଁ, ବହୁତ ଭଲ ବ୍ୟାଟ୍ସମ୍ୟାନ୍ ଅଛନ୍ତି। ଓପନିଂ ରୋହିତ ଶର୍ମା, ଶୁଭମନ ଗିଲ୍ ବହୁତ ଭଲ ଖେଳୁଛନ୍ତି। ତାହେଲେ ଆମେ ଚାହୁଁଛୁ କି ଇଣ୍ଡିଆ ଜିତୁ।
ନିହାତି ଭାବେ ଆଉ କିଛି ଅଛନ୍ତି କ୍ରୀଡ଼ା ପ୍ରେମୀ ମାନେ, କଣ କହିବ? ଆଜି କଣ ଆଶା ରଖୁଛ, କେତେ?
ଆଜି ଇଣ୍ଡିଆ ମ୍ୟାଚ୍ ଜିତିବ ବୋଲି ଆଶା କରୁଛି। ଆଉ ଏଇ ମ୍ୟାଚ୍ ଜିତିଲେ ଆମେ ଆରାମସେ ସେମିଫାଇନାଲକୁ କ୍ୱାଲିଫାଏ ହେଇଯିବୁ ଆଉ ଟେବଲ୍ ଟପ୍ ଫାର୍ଷ୍ଟ ବି ପଳେଇ ଆସିବୁ। ବଲର ଉପରେ ବହୁତ, ମାନେ ବଲର ଉପରେ ନିର୍ଭର ଅଛି। ବୋଲିଂ ଷ୍ଟ୍ରଙ୍ଗ ହେଲେ ଇଣ୍ଡିଆ ଆରାମ ଜିତିଯିବ।
ନିହାତି ଏବେ କଣ କହିବ? ଆଜି କଣ ଆଶା ରଖୁଛ, କେମିତି କଣ ଖେଳ ହବ ମ୍ୟାଚ୍?
ଆଜି ବିରାଟ କୋହଲି 100 ମାରୁ। ଆଜି ମୁଁ ଚାହୁଁଛି ଆଜି ଇଣ୍ଡିଆ ଜିତୁ।
କ'ଣ କହିବ, ସେମିଫାଇନାଲକୁ ଆଜି ଯଦି ଜିତିବ ତାହେଲେ ସେମିଫାଇନାଲ ଯିବ, କ'ଣ ଆଶା ରଖୁଛନ୍ତି?
ଆଜି ମାନେ ଇଣ୍ଡିଆ ବହୁତ ଭଲ ଖେଳିଛି ଏଇ ୱାର୍ଲଡ କପ୍ରେ ଏବଂ ଆଜି ଯଦି ଇଣ୍ଡିଆ ଇଂଲଣ୍ଡ ସହିତ ଜିତୁଛି ଏବଂ ବିରାଟ କୋହଲି ତାଙ୍କ 49 ସେଞ୍ଚୁରୀ ମାରୁଛନ୍ତି, ସେବେ ତାଙ୍କେ ସଚିନ ତେନ୍ଦୁଲକର ଆହୁରି କ୍ଲୋଜ୍ ହେଇଯିବେ। ତ ଆଜି ମୁଁ ଆଶା କରେ କି ବିରାଟ କୋହଲି ସେଞ୍ଚୁରୀ ବି ମାରିବେ ଏବଂ ଇଣ୍ଡିଆ ଆଜି ମ୍ୟାଚ୍କୁ ଜିତି ସେମିଫାଇନାଲକୁ ଯିବ।
ଆପଣ କ'ଣ କହିବେ, କେତେ ଉତ୍ସାହିତ ଅଛ ମ୍ୟାଚ୍ ଦେଖିବାକୁ ଆଜି?
ବହୁତ ଉତ୍ସାହିତ ଅଛୁ। ରୋହିତ ଶର୍ମା ବି ଭଲ ରନ୍ସ କରିବା ଆମେ ଆଶା ରଖିଛୁ। ବିରାଟ କୋହଲି, ଶୁଭମନ ଗିଲ୍ ତାଙ୍କେ ବି ବହୁତ ଭଲ, ଆଉ କୁଲଦୀପ ଯାଦବ ବି ୱିକେଟ୍ସ କାଢ଼ିବେ ବୋଲି ଆଶା ରଖିଛୁ।
ନିହାତି ଏବେ ଆମେ ଆଲୋଚନା କରିଥିଲେ, ଏଠାରେ ଯେଉଁ କ୍ରୀଡ଼ା ପ୍ରେମୀମାନେ ରହିଛନ୍ତି ସେମାନଙ୍କ ମଧ୍ୟରେ ବେଶ ଉତ୍ସାହ ମଧ୍ୟ ରହିଛି ଏବଂ ଆଜିର ମ୍ୟାଚ୍କୁ ମଧ୍ୟ ଦେଖିବା ନିମନ୍ତେ ସେମାନେ ଆଗଭର ଅଛନ୍ତି ଏବଂ ସେମାନେ ମଧ୍ୟ ଆଶା ରଖିଛନ୍ତି ଯେ ଆଜିର ମ୍ୟାଚ୍ଟି ସମ୍ପୂର୍ଣ୍ଣ ଟେକାଭାଇ ହେବ ଏବଂ ଅନ୍ୟପଟେ ଯୋଉ ସେମିଫାଇନାଲ
ବିଲକୁଲ, ଖେଳାଳି, କ୍ରୀଡ଼ାପ୍ରେମୀ ସମସ୍ତେ ଉତ୍ସାହିତ ଏବଂ ଆମେ ସମସ୍ତେ ଜାଣିଛେ 1983 ବିଶ୍ୱକପ୍ ସଚିନ ତେନ୍ଦୁଲକରଙ୍କୁ ଜନ୍ମ ଦେଇଥିଲା। ଏମିତି ବିଶ୍ୱକପ୍ ଅନେକ ଖେଳାଳିଙ୍କୁ ପ୍ରେରଣା ଦେବ ଏବଂ ଆଜି ଯେଉଁମାନଙ୍କୁ ଆମେ ଦେଖୁଛେ, ହୁଏତ ସେମାନେ କାଲି ସକାଳେ ବା ଭାରତ ପାଇଁ ମଧ୍ୟ ପ୍ରତିନିଧିତ୍ୱ କରିପାରନ୍ତି। ତେଣୁ ସମସ୍ତଙ୍କ ପାଇଁ ଗୋଟେ ଅବସର ଏବଂ ନିଶ୍ଚୟ ବିଶ୍ୱକପ୍ ଅନେକ କ୍ରୀଡ଼ାବିତ୍ ବା କ୍ରିକେଟର ଯେଉଁମାନେ ଅଛନ୍ତି ସେମାନଙ୍କୁ ପ୍ରେରଣା ଯୋଗାଇବ। ବହୁତ ବହୁତ ଧନ୍ୟବାଦ କୈଳାସ। ଶୋଭନା, ଆମେ ଦେଖୁଛେ ବର୍ତ୍ତମାନ ଟିମ୍ ଇଣ୍ଡିଆରେ ଯେଉଁ ଖେଳାଳି ବାହାରେ ବସୁଛନ୍ତି ଏବଂ ଆବଶ୍ୟକତା ପଡ଼ିଲା ଟିମ୍କୁ ଆସିଗଲେ, ସେ ସାଙ୍ଗେ ସାଙ୍ଗେ ପରଫର୍ମାନ୍ସ ଦେବା ଆରମ୍ଭ କରୁଛନ୍ତି। ତ ଇଏ ତ କ୍ରିକେଟ ପ୍ରେମୀଙ୍କ ପାଇଁ, ଭାରତୀୟ ପ୍ରଶଂସକଙ୍କ ପାଇଁ ଖୁସିର କଥା, କିନ୍ତୁ ବା କ୍ୟାପ୍ଟେନ୍ ପାଇଁ ଏବଂ ମ୍ୟାନେଜମେଣ୍ଟ ପାଇଁ ଏ ତ ନିଶ୍ଚୟ ଗୋଟେ ଚ୍ୟାଲେଞ୍ଜ ରହିବ ଯେ କେଉଁ ପ୍ଲେଇଂ 11କୁ ଆମେ ନେବୁ।
ନିଶ୍ଚୟ ଭାବରେ ସେଇଟା ଆମ ପାଇଁ ବର୍ତ୍ତମାନ ଗୋଟେ ଗର୍ବର କଥା କି ଯେଉଁମାନେ ବାହାରେ ବସିଛନ୍ତି ତାଙ୍କୁ ବି ଆମେ ଯୋଉ ସମୟରେ ଆଣିକି ଖେଳୁଛୁ ସେମାନେ ପରଫର୍ମ କରୁଛନ୍ତି। ଯେମିତି ଶମିଙ୍କୁ ଆମେ ଖେଳେଇଲେ, ସାଙ୍ଗେ ସାଙ୍ଗେ ସେ ପରଫର୍ମ କଲେ। ଆଉ ସ୍କାଏ ଆସିଲେ, ହଁ, ଟିକେ ଓଭରୱେଲମିଂ ହେଇଗଲା, ରନ୍ ଆଉଟ୍ ହେଇଗଲେ, ବଟ୍ ଆମେ ଜାଣିଛୁ ସ୍କାଏ ହାଜ୍ ପୋଟେନ୍ସିଆଲ। ତାଙ୍କୁ ଆଉ ଗୋଟେ ଦୁଇଥର ଚାନ୍ସ ମିଳିଲେ ସେ ନିଶ୍ଚିତ ଖେଳିପାରିବେ। ତାଙ୍କ ପାଇଁ ଜାଗା ହଉନି, ସେଇଟା ହେଉଛି ବଡ଼ କଥା। ଆଉ ହାର୍ଦ୍ଦିକ ପାଣ୍ଡ୍ୟା ଯେତେବେଳେ ଗୋଟିଏ ଆମର ପ୍ଲେଇଂ 11ରୁ କଟିଗଲେ, ଆମେ ତାଙ୍କ ଇମ୍ପୋର୍ଟାନ୍ସ ବି ଜାଣିପାରିଲେ ଯେ ତାଙ୍କ ଜାଗାରେ ଆମକୁ ଆଉ ଗୋଟେ ବ୍ୟାଟ୍ସମ୍ୟାନ୍ ଆଉ ଗୋଟେ ବୋଲର ଦି ଜଣଙ୍କୁ ଆଡ୍ କରିବାକୁ ପଡ଼ିଲା। ସେ ଦି ଜଣଙ୍କ ସମଷ୍ଟିରେ ସେ ଗୋଟିଏ ଅଲରାଉଣ୍ଡର। ତେଣୁ ଆମ ପାଇଁ ବହୁତ ଗର୍ବର କଥା। ଆଉ ଟିମ୍ କ୍ୟାପ୍ଟେନଙ୍କ ପାଇଁ ଆକ୍ଚୁଆଲି ଚ୍ୟାଲେଞ୍ଜିଂ ଯେ ମୁଁ କାହାଙ୍କୁ ଆଣିବି। ଆଉ ଯେହେତୁ ଯେମିତି କାମରାଜ ପ୍ରଥମରୁ କହୁଥିଲେ ଯେ ଆମେ ଆଜି ଇଣ୍ଡିଆ ଟିମ୍ 7 ଦିନ ରେଷ୍ଟ ପାଇଛି, ଆରାମସେ ୱାର୍ମ ଅପ୍ କରିକି ସେମାନେ ଖେଳିବାକୁ ଆସିବେ। ଆଉ ଆଜିଟା ଜିତିଲା ପରେ ସୁନିଶ୍ଚିତ ହେଇଯିବ ଆମର ପୋଜିସନ ଟପ୍ 4ରେ। ତ ଆମେ ଆରାମସେ ନେକ୍ସଟ ଯୋଉ ତିନିଟା ମ୍ୟାଚ୍ ଅଛି, ସାଉଥ ଆଫ୍ରିକା ଅଗେନଷ୍ଟରେ, ନେଦରଲ୍ୟାଣ୍ଡସ୍ ଆଉ ଗୋଟେ ଶ୍ରୀଲଙ୍କା ଅଗେନଷ୍ଟରେ I guess ଅଛି, ସେଇଗୁଡ଼ାକରେ ଆମେ ଆରାମରେ ଏକ୍ସପେରିମେଣ୍ଟ କରିପାରିବା। ତ ଯୋଉମାନଙ୍କୁ ଖେଳିବାକୁ ଚାନ୍ସ ଦିଆଯାଇ ପାରିନି, ଲାଷ୍ଟ ତିନିଟା ମ୍ୟାଚ୍ରେ ଆମେ ତାଙ୍କୁ ଖେଳିପାରିବା, but not with South Africa. South Africa ସାଙ୍ଗରେ ଆମର ଏକ୍ସପେରିମେଣ୍ଟ କରିବା ଦରକାର ନାହିଁ। ପ୍ଲେଇଂ 11 ଆମର ପରଫେକ୍ଟ ଅଛନ୍ତି ତାଙ୍କ ଅଗେନଷ୍ଟରେ ଖେଳିବା ପାଇଁ। ହୋପଫୁଲି ପାଣ୍ଡିଆ ଭଲ ହେଇକି ଆସିଯିବେ, ଆମକୁ ଦରକାର ପଡ଼ିବେ ପାଣ୍ଡିଆ, ବଟ୍ ତାଙ୍କ ଇଞ୍ଜୁରି ଉପରେ ଡିପେଣ୍ଡ କରୁଛି। ବଟ୍ ନେଦରଲ୍ୟାଣ୍ଡସ୍ ଆଉ ଶ୍ରୀଲଙ୍କା ଅଗେନଷ୍ଟରେ ଆମେ ଏକ୍ସପେରିମେଣ୍ଟ କରିପାରିବା।
ବିଲକୁଲ, ଏବଂ ଆମର ଆଶା ତ ରହିବ ପାଣ୍ଡିଆ ଖୁବ୍ ଶୀଘ୍ର ଚାଲି ଆସନ୍ତୁ। କାମରାଜ, ପାଣ୍ଡିଆଙ୍କର ଅନୁପସ୍ଥିତି ତ ଆମେ ଅନୁଭବ କରୁଛେ, ତା ସହିତ ସୂର୍ଯ୍ୟକୁମାର ଯାଦବ ଖେଳିବେ, ଆର୍ ଅଶ୍ୱିନ ଆଜି ଇନ୍ ହେବେ କି, ଏ ତମାମ ଚର୍ଚ୍ଚା ମଧ୍ୟ ହେଉଛି। ପ୍ଲେଇଂ 11କୁ ଆପଣ କେମିତି ଦେଖୁଛନ୍ତି, କିଭଳି ବିଶ୍ଳେଷଣ କରିବେ?
ପ୍ରଥମତଃ ଶୋଭନା ଗୋଟେ ଭଲ କଥା କହିଲେ ଯେ ପାଣ୍ଡ୍ୟା ଆମ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ଭାବନ୍ତୁ, ଗୋଟିଏ ଖେଳାଳି ଖେଳିଲେନି, ସେଥିପାଇଁ ଆମେ ଦୁଇ ଜଣ ଖେଳାଳିଙ୍କୁ ସ୍ଥାନ ଦେଲେ, ଗୋଟେ ସମ୍ପୂର୍ଣ୍ଣ ବ୍ୟାଟ୍ସମ୍ୟାନ୍ ଆଉ ଜଣେ ସମ୍ପୂର୍ଣ୍ଣ ବୋଲର। କାରଣ ଆମେ ପୂର୍ବରୁ ଶାର୍ଦୁଲ ଠାକୁରଙ୍କୁ ଏଥିପାଇଁ ଖେଳୁଥିଲେ ଯେ ସେ ବ୍ୟାଟ୍ସମ୍ୟାନ୍ ବୋଲର ଭାବରେ ଆସି ଖେଳୁଥିଲେ। ଏବଂ ଯଦି ଆଜିର ଆପଣ ପ୍ଲେଇଂ 11 କଥା କହିବେ, ମୋତେ ଲାଗୁଛି ଲାଷ୍ଟ ମ୍ୟାଚ୍ରେ ଯେଉଁ ପ୍ଲେଇଂ 11 ଥିଲା ସେଇ ପ୍ଲେଇଂ 11 କେବଳ ଗୋଟିଏ ଚେଞ୍ଜ ହେଇପାରେ। ଯେହେତୁ ପିଚ୍ଟି ହେଉଛି ରେଡ୍ ଆଉ ବ୍ଲାକ୍ ସଏଲ୍ ମିଶିକି ହେଇଛି, ତେଣୁ ସ୍ପିନ୍କୁ ମଧ୍ୟ ମାନେ ସହାୟତା ହେଇପାରେ। ତ ସେଥିପାଇଁ ହୁଏତ ଅଶ୍ୱିନୀ ଆଜି ଖେଳିବେ। କିନ୍ତୁ ଯଦି ଅଶ୍ୱିନୀ ଖେଳୁଛନ୍ତି, କଥା ହେଉଛି ଆପଣ କାହାକୁ ବାଦ ଦେବେ, ସିରାଜ ନା ସାମି? ସାମିକୁ ଆପଣ ଖେଳଉନଥିଲେ, ସିରାଜକୁ କଣ୍ଟିନ୍ୟୁସଲି ଖେଳୁଥିଲେ, କିନ୍ତୁ ସାମିକୁ ଆପଣ ଗୋଟିଏ ମ୍ୟାଚ୍ ଖେଳିଲେ, ସେଇ ଗୋଟେ ମ୍ୟାଚ୍ ସେ ଆପଣଙ୍କୁ 5ଟି ୱିକେଟ୍ ଦେଲେ। ବର୍ତ୍ତମାନ ଦେଖନ୍ତୁ, ଆପଣ ଯେଉଁ କଥା କହୁଥିଲେ ଯେ ସମସ୍ତେ ଭଲ ଖେଳିବା ବି ମ୍ୟାନେଜମେଣ୍ଟ ପାଇଁ ଗୋଟେ ମୁଣ୍ଡବିନ୍ଧାର କାରଣ ବର୍ତ୍ତମାନ ପାଲଟିଛି। ଆପଣ ବର୍ତ୍ତମାନ ତ ସେଇ ଗୋଟିଏ ଡାଉଟ୍ ଯେ ଆଜିର ମ୍ୟାଚ୍ରେ ମୋତେ ଲାଗୁଛି ହୁଏତ ସିରାଜ ବାଦ ପଡ଼ିପାରନ୍ତି ଏବଂ ତାଙ୍କ ଜାଗାରେ ଅଶ୍ୱିନ ଖେଳିପାରନ୍ତି।
ଗୌରବ, ଆମେ ଦେଖୁଥିଲେ ବିଶ୍ୱକପ୍ ଆରମ୍ଭରୁ ଭାରତର ରଣନୀତି ଥିଲା କି ପାଞ୍ଚ ତ ଆପଣଙ୍କର ବୋଲର, ଅର୍ଥାତ୍ ଛଅ ବୋଲର ସହିତ ଯାଉଥିଲେ, ଚାରି ବୋଲର ଦୁଇ ଅଲରାଉଣ୍ଡର ବୋଲିଂ ସହିତ ଯାଉଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଦେଖିଲେ ପାଞ୍ଚ ବୋଲର ସହିତ ମଧ୍ୟ ପଡ଼ିଆକୁ ଓହ୍ଲାଇଲା ଟିମ୍ ଇଣ୍ଡିଆ। ପାଞ୍ଚ ବୋଲର ସହିତ ଓହ୍ଲାଇବା ଏଇ ସମ୍ଭାବନାକୁ ଆପଣ କେମିତି ଦେଖୁଛନ୍ତି ଏବଂ ପାଞ୍ଚ ଜଣ ଯଦି ବୋଲର ଖେଳନ୍ତି ତାହେଲେ ସୂର୍ଯ୍ୟକୁମାର ଯାଦବ ଖେଳିବାର ଚାନ୍ସେସ୍ ସମ୍ଭାବନା ବେଶୀ କି?
ନାଇଁ, ଯଦି ଆପଣ ପାଞ୍ଚ ଜଣ ବୋଲରକୁ ଖେଳଉଛନ୍ତି ତାହେଲେ ସୂର୍ଯ୍ୟକୁମାରକୁ ଖେଳିବେ ବାଧ୍ୟ, ମାନେ ଆପଣଙ୍କର ପାଖରେ ଆଉ ଅପସନ ହିଁ ନାହିଁ ମୁଁ କହିବା କଥା। କିନ୍ତୁ ଦେଖନ୍ତୁ, ଯଦି ପାଞ୍ଚ ଜଣ ବୋଲର ଖେଳୁଛନ୍ତି ତାହେଲେ ଗୋଟେ ଅସୁବିଧା ହଉଛି। ଆପଣ ଲକ୍ଷ୍ୟ କରିବେ ଦୁଇ ଜଣ ସ୍ପିନର ଏକା ଥରେ ବୋଲିଂ କରୁଛନ୍ତି, ଜାଡେଜା ଆଉ କୁଲଦୀପ ଏକା ସମୟରେ ଆସିକି ବୋଲିଂ କରୁଛନ୍ତି, ଯୋଉଟା ଗୋଟେ ଭଲ କଥା ନୁହେଁ। ମଡର୍ନ ଡେ କ୍ରିକେଟରେ ଦୁଇ ଜଣ ସ୍ପିନର ଲଗାତାର ଭାବରେ ବୋଲିଂ କରିବା ଗୋଟେ ମାନେ ଠିକ କଥା ନୁହେଁ, ଆମେ ଦେଖିଛୁ। ତେଣୁ ଯେତେବେଳେ ହାର୍ଦ୍ଦିକ ଖେଳୁଥିଲେ ସେତେବେଳେ କଣ ହଉଥିଲା ନା କୁଲଦୀପ ବୋଲିଂ କଲା ବେଳେ କିଛି ଓଭର ସେପଟରୁ ହାର୍ଦ୍ଦିକ ବୋଲିଂ କରିଦଉଥିଲେ, ତେଣୁ ଗୋଟେ ପ୍ରକାର ବାଲାନ୍ସ କ୍ରିଏଟ ହେଇଯାଉଥିଲା। ତେଣୁ ବାଧ୍ୟ ହେଇକି ଯୋଉ ସମସ୍ୟା ସୃଷ୍ଟି ହେଇଛି, ମତେ ଲାଗୁଛି ଦ୍ରୁତ ବୋଲରକୁ ପରିବର୍ତ୍ତନ କରିବାକୁ ହୁଏତ ନ ଚାହିଁ ପାରନ୍ତି। ସ୍ପିନ୍ ଠୁ ଅଧିକ ମତେ ଲାଗୁଛି ଯୋଉ କମ୍ବିନେସନ ସେମାନେ ଦେଖିଛନ୍ତି ଯେ ସଫଳତା ଦେଇଛି ତାଙ୍କୁ, ସେଇ କମ୍ବିନେସନ ଦେଇକି ଆଜି ଯାଇପାରନ୍ତି। ଏବଂ କାରଣ ଯୋଉ ଟର୍ନ କଥା କହିଲେ କାମରାଜ, ଟର୍ନ ମଧ୍ୟ ମିଳିପାରେ। ତେଣୁ ଆମ ପାଖରେ ପ୍ରଥମରୁ ହିଁ ଫିଙ୍ଗର ସ୍ପିନର ଅଛନ୍ତି ଜାଡେଜା। ମୁଁ ଭାବୁଛି ଜାଡେଜା ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୋଲର ହେଇପାରିବେ।
କିନ୍ତୁ ଅନ୍ୟପଟେ ଆମେ 2 ଦିନ ହେଲାଣି ଦେଖୁଛେ, ନେଟ୍ସରେ ବିରାଟ କୋହଲି ଭରପୁର ମାତ୍ରାରେ ବୋଲିଂ କରୁଛନ୍ତି, ଶୁଭମନ ଗିଲ୍ ବୋଲିଂ କରୁଛନ୍ତି। ତ ଗୋଟେ ରଣନୀତି ହୋଇପାରେ କି ପାଞ୍ଚ ବୋଲର ସହିତ ହିଁ ଟିମ୍ ଇଣ୍ଡିଆ ଖେଳିବ ଏବଂ ଆବଶ୍ୟକତା ସ୍ଥଳେ 2 ଓଭର, 3 ଓଭର ଅନ୍ୟ କିଏ କାଢ଼ି ଦେଇପାରନ୍ତି?
ଏଇଟା ରହିବା କଥା। ମାନେ ଏଇ ଜିନିଷଟା ହିଁ ଗୋଟେ ଦଳକୁ ଚାମ୍ପିୟନ କରାଏ। ଆମେ ବହୁତ ଦୁଃଖର ବିଷୟ ଯେ ଏପର୍ଯ୍ୟନ୍ତ ଆମର ଟପ୍ 5 ରେ କେହି ବୋଲିଂ କରୁନାହାନ୍ତି ଆଗ ଭଳି। ବହୁତ ଭଲ ଲାଗିଲା ଯେତେବେଳେ ବିରାଟ କୋହଲି ବୋଲିଂ କଲେ, ସେଇ ତିନୋଟି ବଲ୍ ହଉ ପଛେ। ତେଣୁ ମୁଁ ଚାହୁଁଛି ସେଇଟା ହଉ। ଏବଂ ଆପଣ ଦେଖିବେ ଯଦି ସେଇ ପ୍ରକାର ପ୍ରୟାସ ରହିଛି, ରୋହିତ ଶର୍ମା ମେସେଜ ଦେଇଛନ୍ତି ପୂର୍ବରୁ ଯେ ଆମେ ଆଶା କରିବା ଯେ ଦିନେ ରୋହିତ କିମ୍ବା ବିରାଟଙ୍କ ଭିତରୁ କିଏ ଜଣେ ବୋଲିଂ କରିବ ବୋଲି। ଏଇଟା ୱାର୍ଲଡ କପ୍ ପୂର୍ବରୁ ପ୍ରେସ କନଫରେନ୍ସରେ ରୋହିତ ଶର୍ମା କହିସାରିଛନ୍ତି। ତେଣୁ ପ୍ରଚେଷ୍ଟା ସେୟା ଚାଲିଛି। ଏବଂ ଏଇ ପ୍ରଚେଷ୍ଟା ମୁଁ କହିବା କଥା 2 ବର୍ଷ ପୂର୍ବରୁ କାହିଁକି ଚାଲିନି? ହଠାତ୍ ୱାର୍ଲଡ କପ୍ ବେଳକୁ ଏଇ କଥା ସଠିକ ଭାବରେ ହୁଏତ ହେଇପାରେ ନାହିଁ। ତେଣୁ ତଥାପି ଯଦି ସମୟ ଦରକାର ପଡେ, ଆମେ ଆଶା କରିବା ଯେ ଏଇ ଯୋଉ ପାର୍ଟ ଟାଇମର ଯୋଉ କହୁଛନ୍ତି, ଗୋଟେ ଦୁଇ ଓଭର ବାହାର କରି, କିନ୍ତୁ ବହୁତ ତାର ସୁଯୋଗ ବହୁତ କମ ରହିବ, କାରଣ ଆମର ଯୋଉ ସ୍ପେଶାଲିଷ୍ଟ ବୋଲର ଅଛନ୍ତି ସେମାନେ ବହୁତ ବଢିଆ ବୋଲିଂ କରୁଛନ୍ତି। ଖାଲି ଅସୁବିଧାର ବିଷୟ ସେଇ ଗୋଟେ ଯୋଉଟା କହିଲି, ଦୁଇ ଜଣ ସ୍ପିନର ଏକାଥରେ ବୋଲିଂ କରିବା। ଏବଂ ମୁଁ ଜାଣିଛି ଇଂଲଣ୍ଡକୁ ଯେମିତି ନ୍ୟୁଜିଲାଣ୍ଡ କଲେ, ସେମାନେ ବି ଗୋଟେ ସ୍ପିନରକୁ ଆଗ୍ରେସିଭଲି ଖେଳିବେ। ତେଣୁ ଯଦି ଜାଣିକି ପ୍ରେସର ପକେଇବାକୁ ଚେଷ୍ଟା କରିବେ, ସେତେବେଳେ ଆପଣ କେମିତି କମବ୍ୟାକ୍ କରୁଛନ୍ତି ସେଇଟା ଦେଖିବାର ବିଷୟ ହବ।
जाफर इकबाल ଅଛନ୍ତି ଆମ ସହିତ, ପୂର୍ବତନ କ୍ରିକେଟର। जाफर जी, आपको स्वागत है। आज का मैच को किस तरीके से देख रहे हैं आप? किसका पल्ला ज्यादा भारी लग रहा है और इंडिया का प्लान क्या क्या सब होना चाहिए आज के मैच में?
देखिए, अगर हम लोग देखेंगे तो इस वर्ल्ड कप में जितना भी मैचेस हुआ है, इंडिया को 5 का 5 जीता है और इंग्लैंड ने मतलब मानसिक तौर पे अभी जब बोलेंगे टूर्नामेंट के बारे में तो उन्होंने जो मैच से लूज किया है, जो पिछले साल का चैंपियन था वो इस साल इतना खास नहीं कर पाया। तो इंडिया के लिए काफी अच्छा मौका है कि आज का मैच अगर वो जीत सकते हैं तो वो लोग डायरेक्टली मतलब सेमीफाइनल के लिए क्वालिफाई कर जाएंगे। तो ऐसे में फिर भी इंग्लैंड एक ऐसे छोटा टीम नहीं है। इंग्लैंड टीम का जैसे रिकॉर्ड है तो वो लोग काफी अच्छा कर सकते हैं, लेकिन इंडिया के लिए चैलेंजेस ये रहेगा कि अपना जो कॉन्फिडेंस है उसे जारी रखें। ओवर कॉन्फिडेंट होके कहीं ना कहीं अगर वो लोग खेलने का कोशिश करेंगे, अगर सोचेंगे कि इंग्लैंड का फॉर्म इतना खास नहीं है, तो ऐसे नहीं हो सके। क्रिकेट में हम लोग मैच बाय मैच जाते हैं, तो मेरे ख्याल से आज का मैच बहुत अच्छा होगा और इंडिया टीम आज का मैच जीतने के बाद उनका हौसला बहुत बुलंद होगा, जिससे हम लोग इस वर्ल्ड कप जीतने के लिए जो और एक स्टेप आगे जाएंगे, ऐसा मैं सोच रहा हूँ।
डिपार्टमेंट के हिसाब से बैटिंग, बॉलिंग और फील्डिंग दोनों टीम को कैसे आप देख रहे हैं?
देखिए, बैटिंग, बॉलिंग, फील्डिंग के हिसाब में देखेंगे तो इंडिया तो बहुत मतलब टॉप में ही है अभी हम लोग बोल सकते हैं, क्योंकि सभी को हराया है। और बाकी जो बैटिंग में जो कॉम्बिनेशन है, सारे खिलाड़ी इंडिया के फॉर्म में है। मतलब ओपनिंग से लेके रविंद्र जडेजा तक सारे खिलाड़ी फॉर्म में हैं। तो हम लोग ये सोच सकते हैं कि इंडिया की टीम बहुत अच्छा खेलेगी। और जैसे श्रेयस अय्यर जब मिडिल ऑर्डर जैसे हम लोग का काम किया है पिछले वर्ल्ड कप में, हमारा जो वीकनेस था कि मिडिल ऑर्डर अच्छा परफॉर्म नहीं कर पा रहा था, इस बार की चेंजेस ये है कि हम लोग का मिडिल ऑर्डर अच्छा खेलता है। तो इससे हमारा ये सोच है कि हम लोग जितना भी खेल देखें अभी तक इंडिया का और इंग्लैंड का, तो इसे सोच रहे हैं कि आज इंडिया काफी अच्छा कर सकता है और हम लोग मैच आराम से जीत सकते हैं।
पेपर एंड पेन में देखेंगे तो इंग्लैंड के पास भी क्वालिटी ऑलराउंडर्स हैं, क्वालिटी स्पिनर्स हैं, रशीद हो, मोइन हो, तो उस तरीके से देखेंगे तो बराबर है दोनों की सिचुएशन।
नहीं, अगर पेन एंड पेपर देखेंगे तो टीम इंडिया टीम इंग्लैंड बराबरी पे है। बराबरी पे मतलब टीम इंग्लैंड ने पिछले बार का चैंपियन है, ऐसे कोई छोटा टीम नहीं है जो हम लोग बोल सकते हैं कि ये क्या करेगा नहीं करेगा, खेल सकते हैं नहीं खेल सकते। लेकिन उनका हौसले में कहीं ना कोई थोड़ा कमी है। इस बार का जैसे परफॉर्म किया उसमें कहीं ना कहीं कमी है जिसके लिए वो लोग कर नहीं पाए। लेकिन this teams can come back any time, ये कभी भी कम बैक कर सकते हैं। तो इंडिया को सावधानी के साथ खेलना पड़ेगा और टीम बराबरी पे है। मैच जरूर अच्छा होगा, इंडिया जीतेगा, लेकिन हम इतना भी डोमिनेट नहीं कर सकते। तो 60-50 का, 60-40 का चांसेस होगा इंडिया और इंग्लैंड का, मेरे जो ख्याल है।
ବିଲକୁଲ, ଆମେ ମଧ୍ୟ ଆଶା କରିବା। ଟିମ୍ ଇଣ୍ଡିଆ ତ ଆତ୍ମବିଶ୍ୱାସରେ ଅଛି, କିନ୍ତୁ ଏହା ମାତ୍ରାଧିକ ଆତ୍ମବିଶ୍ୱାସ ନ ହଉ, ଅନ୍ୟ ମ୍ୟାଚ୍ ଭଳି ଏହି ମ୍ୟାଚ୍କୁ ସହଜରେ ନଉ ଏବଂ ଇଂଲଣ୍ଡକୁ ପରାସ୍ତ କରୁ, ଏହି ଆଶା ଆମେ କରୁଛେ। शुक्रिया जाफर जी, आपकी रिएक्शन के लिए।
ବଢ଼ିଯାଉଛି। ଜିଲ୍ଲାର ପଟାଙ୍ଗୀ, ଲକ୍ଷ୍ମୀପୁର, ନନ୍ଦପୁର, ଲମତାପୁଟ, ବୈପାରିଗୁଡ଼ା, କୋରାପୁଟ, ଦଶମନ୍ତପୁର, ସେମିଳିଗୁଡ଼ାରେ ଅଧିକ ଶୀତ ଅନୁଭୂତ ହେଉଛି। ଘନ କୁହୁଡ଼ିର ଆସ୍ତରଣ ଯୋଗୁଁ ରାସ୍ତାରେ 20 ଫୁଟର ବ୍ୟବଧାନରେ ବି ଯାନବାହନ ଦୃଶ୍ୟମାନ ହେଉନି। ସହରରେ ସକାଳ 9ଟା ଯାଏ ଦୋକାନ ବଜାର, ରାସ୍ତାଘାଟ ସୁନସାନ ରହୁଛି। ଆଉ ସକାଳ ହେଲେ ଚା ଖଟିରେ ଭିଡ଼ ଜମୁଛି। ବଲିଉଡ କଳି ନେଲା ରାଜନୈତିକ ରଙ୍ଗ। ପଶ୍ଚିମ ଓଡ଼ିଶାର ଜଣେ ବିଶିଷ୍ଟ ଅଭିନେତା ମନୋଜ ମିଶ୍ରଙ୍କୁ ପ୍ରଯୋଜକ ସଂଘ ବ୍ୟାନ୍ କରିବାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ନେତା ନରସିଂହ ମିଶ୍ର। ଏଭଳି କାର୍ଯ୍ୟ ଦ୍ୱାରା ସାରା ଓଡ଼ିଶାକୁ ଭାଗ ଭାଗ କରାଯାଉଛି ବୋଲି କହିଛନ୍ତି। ପଶ୍ଚିମ ଓଡ଼ିଶା ପ୍ରତି ବୈମତୃକ ମନୋଭାବ ନ ରଖି ଏହି ନିଷ୍ପତ୍ତି ସଂଘ ଓହରିଯାଉ ବୋଲି ନରସିଂହ କହିଛନ୍ତି। ନରସିଂହ ମିଶ୍ରଙ୍କ ଓଡ଼ିଶା ଭାଗ ଭାଗ ମନ୍ତବ୍ୟକୁ ନେଇ କଡ଼ା ଜବାବ ରଖିଛନ୍ତି ବିଜେଡି ସାଂସଦ ଅମର ପଟ୍ଟନାୟକ। ସେ କହିଛନ୍ତି, ପଶ୍ଚିମ ହେଉ କି ପୂର୍ବ, ସମଗ୍ର ଓଡ଼ିଶାବାସୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସାଥିରେ ରହିଛନ୍ତି। ସଶକ୍ତ ଓ ସ୍ୱାଭିମାନ ଓଡ଼ିଶା ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ, ସମସ୍ତଙ୍କୁ ସମାନ ସୁଯୋଗ ମିଳୁଛି। ରାଜ୍ୟରେ ଅନ୍ୟ ଅଞ୍ଚଳ ଭଳି ପଶ୍ଚିମ ଓଡ଼ିଶାର ବିକାଶ ପ୍ରକ୍ରିୟା ତ୍ୱରାନ୍ୱିତ ପାଇଁ ପ୍ରଚେଷ୍ଟା କରାଯାଉଛି। କଂଗ୍ରେସ ନେତା ସୁରଜ ସୁକୁମାର ରାଉତରାୟ ବି ନରସିଂହଙ୍କ ମନ୍ତବ୍ୟକୁ ନାପସନ୍ଦ କରିଛନ୍ତି। ଆଲୋଚନା ମାଧ୍ୟମରେ ବିବାଦର ସମାଧାନ ହେବ, ଏହି କାରଣରୁ ନୂଆ ରାଜ୍ୟ ଗଠନ ପାଇଁ ନରସିଂହ କହିବା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ସୁରେଶ ରାଉତରାୟ। ମୁହଁ ଖୋଲିଛନ୍ତି ମାଇଣ୍ଡ ଗେମ୍ ଫିଲ୍ମର ପ୍ରଯୋଜକ ଶ୍ରୀଧର ମାର୍ଥା। ସାମ୍ବାଦିକ ସମ୍ମିଳନୀରେ କାନ୍ଦି ପକାଇଥିଲେ। ଭଲ ସିନେମା କରିବା ମୋର ଭୁଲ ହୋଇଛି। କିଛି ଲୋକ ଫିଲ୍ମ ନ କରି ନାଟକ କରୁଛନ୍ତି। ମନୋଜ ମିଶ୍ରଙ୍କୁ ବ୍ୟାନ୍ କରିବା ପାଇଁ ସେ କିଏ ବୋଲି ପ୍ରଶ୍ନ କରିଛନ୍ତି ମାର୍ଥା। ଆଉ ଏପଟେ ସଞ୍ଜୟ ନାୟକ କହିଛନ୍ତି, ପରିବାର ସଦସ୍ୟ ଭୁଲ କଲେ ତାଙ୍କୁ ଦଣ୍ଡ ଦିଆଯାଏ। ଆମ ଇଣ୍ଡଷ୍ଟ୍ରି ତରଫରୁ ଦଣ୍ଡ ଦିଆଯାଇଛି। ଘର କଳି ଘର ଭିତରେ ରହିବାକୁ ଦିଆଯାଉ। ପଶ୍ଚିମ ଓଡ଼ିଶାର ଲୋକମାନେ ବହୁତ ଭଲ। ଜଣକ କଥାରେ ପଡ଼ି ପଶ୍ଚିମ ଓଡ଼ିଶାକୁ ବଦନାମ କରା ନଯାଉ ବୋଲି କହିଛନ୍ତି। ଜାନୁଆରୀ 1ରେ ମେଟ୍ରୋ ପ୍ରକଳ୍ପର ଶିଳାନ୍ୟାସ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିବେ ଶିଳାନ୍ୟାସ। ଏନେଇ ମେଟ୍ରୋ ପ୍ରକଳ୍ପ କାର୍ଯ୍ୟ ତଦାରଖ କରିଛନ୍ତି 5ଟି ଅଧ୍ୟକ୍ଷ। ଭୋର 4:30ରେ କଟକରେ ସମୀକ୍ଷା କରିଛନ୍ତି। 4 ବର୍ଷରେ ମେଟ୍ରୋ ପ୍ରକଳ୍ପ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କଟକ ଗସ୍ତରେ 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ। ମେଟ୍ରୋ ପ୍ରକଳ୍ପ କାର୍ଯ୍ୟ ତଦାରଖ କରିଛନ୍ତି ଭିକେ ପାଣ୍ଡିଆନ। କଟକ ନେତାଜୀ ଟର୍ମିନାଲ ମଧ୍ୟ ବୁଲି ଦେଖିଛନ୍ତି ଭିକେ ପାଣ୍ଡିଆନ। ବସ୍ ଟର୍ମିନାଲରେ ଥିବା ଯାତ୍ରୀଙ୍କ ସହ କଥା ବି ହୋଇଛନ୍ତି। ଉନ୍ନୟନ କମିଶନର ଅନୁ ଗର୍ଗ ଏବଂ IT ସଚିବ ବି ସେ ସମୟରେ ଉପସ୍ଥିତ ଥିଲେ। ବିଳମ୍ବିତ ରାତିରେ ସଂଗଠିତ ହେଲା ଚନ୍ଦ୍ରଗ୍ରହଣ। ଆଂଶିକ ଦୃଶ୍ୟମାନ ହୋଇଥିଲା ଚନ୍ଦ୍ର। ରାତି 1:04 ମିନିଟ୍ 55 ସେକେଣ୍ଡରୁ ସ୍ପର୍ଶ ହୋଇ ରାତି 2ଟା 24 ମିନିଟ୍ 2 ସେକେଣ୍ଡରେ ଛାଡ଼ିଥିଲା। ଗ୍ରହଣ ଅବଧି ଥିଲା 1 ଘଣ୍ଟା 19 ମିନିଟ୍ 7 ସେକେଣ୍ଡ। ରାତି 11ଟା 50 ମିନିଟ୍ରେ ପୃଥିବୀର ଉପଛାୟାରେ ପ୍ରବେଶ କରିଥିଲା ଚନ୍ଦ୍ର। ଆଉ 1:05 ମିନିଟ୍ରେ ଛାୟାରେ ପ୍ରବେଶ କରିଥିଲା। ମାତ୍ର 6% ହୋଇଥିଲା ଚନ୍ଦ୍ରଗ୍ରହଣ, ଯାହାକୁ ଖାଲି ଆଖିରେ ଦେଖିଥିଲେ।
ବ୍ରେକ୍ ପରେ ସ୍ୱାଗତ। ଆଉ କିଛି ସମୟ ପରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଟସ୍ ପଡ଼ିବ ଏବଂ ତମାମ କ୍ରିକେଟ ପ୍ରେମୀଙ୍କର ଅପେକ୍ଷା ରହିଛି ଟସ୍ ଉପରେ, କାରଣ ଭାରତ ବର୍ତ୍ତମାନ ସୁଦ୍ଧା ସମୁଦାୟ 50 ଓଭର ବା 5ଟି ମ୍ୟାଚ୍ରେ ଖେଳିପାରିନି। ତେଣୁ କ୍ରିକେଟ ପ୍ରେମୀ ଆଶା ରଖିଛନ୍ତି କି ଭାରତ କମ୍ ସେ କମ୍ 50 ଓଭର ଖେଳୁ, ଗୋଟେ ବଡ଼ ସ୍କୋର ହଉ, କାରଣ ଚୌକା ଛକାର ବର୍ଷା ସମସ୍ତ କ୍ରିକେଟ ପ୍ରେମୀ ଆଶା କରନ୍ତି, କିନ୍ତୁ ଭାରତ ପକ୍ଷରେ ସେଇ ସଂଯୋଗ ଆସିନାହିଁ। ତେଣୁ ଆଜି ଟସ୍ ବା କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ଟସ୍ ଯଦି ଟିମ୍ ଇଣ୍ଡିଆ ଜିତୁଛି ତାହେଲେ ରୋହିତ ଶର୍ମା କ'ଣ ନିଷ୍ପତ୍ତି ନେଇପାରନ୍ତି ତା ଉପରେ ମଧ୍ୟ ନଜର ରହିବ। ଆମେ ପୁଣି ଥରେ ଆଲୋଚନାକୁ ଆଗକୁ ବଢ଼ାଇବା। କାମରାଜ, ଯେମିତି ପ୍ଲେଇଂ 11 କ'ଣ ହେବ ତାକୁ ନେଇ ତ ଅନେକ ଚର୍ଚ୍ଚା, କିନ୍ତୁ ୟାରି ଭିତରେ 3 ଜଣ ଯଦି ସ୍ପିନର ଖେଳନ୍ତି ଏବଂ 3 ଜଣ ସ୍ପିନର ମାନେ ଆମେ ଦେଖୁଛେ ବା ଜାଡେଜା ହୁଅନ୍ତୁ, କୁଲଦୀପ ହୁଅନ୍ତୁ, ଅଶ୍ୱିନ ହୁଅନ୍ତୁ, 3 ଜଣ ଯଦି ଖେଳୁଛନ୍ତି ତାହେଲେ କମ୍ବିନେସନ କ'ଣ ହୋଇପାରେ?
ଦେଖନ୍ତୁ, ହୁଏତ 2 ଜଣ ସ୍ପିନର ଖେଳିବେ, 3 ଜଣ ପେସର ଖେଳିବେ ଲାଷ୍ଟ ମ୍ୟାଚ୍ ଭଳି, କିନ୍ତୁ ଯେହେତୁ ଲକ୍ଷ୍ନୌ ପିଚ୍ ସ୍ପିନ୍କୁ ସହଜ ମାନେ ସହଜ ହୁଏ ବା ସ୍ପିନିଂ ଟ୍ରାକ୍ ହୁଏ, ଭଲ ସ୍ପିନ୍ ହୁଏ ବଲ୍ ସେଠି ଏବଂ ବହୁତ ଡ୍ରାଏ ପିଚ୍ ଅଛି, ଯେହେତୁ ବ୍ଲାକ୍ ସଏଲ୍ ଏବଂ ରେଡ୍ ସଏଲ୍ ମିକ୍ସ ହେଇଛି। ତେଣୁ ଯଦି 3 ଜଣ ସ୍ପିନର ଖେଳୁଛନ୍ତି, ଯେଉଁ କଥା ମଧ୍ୟ ଗୌରବ ବି କହୁଥିଲେ ଯେ କଣ୍ଟିନ୍ୟୁ ଆମକୁ 2 ଜଣ ସ୍ପିନର ପକାଇବାକୁ ପଡୁଛନ୍ତି, 3 ଜଣ ହେଲେ, 3 ଜଣ ସ୍ପିନର ହେଲେ ସେ ଯେଉଁ ପ୍ରୋବ୍ଲେମଟି ଅଛି ତା ଆହୁରି ମଧ୍ୟ ଅଧିକ ବଢ଼ିଯିବ। ତ ବର୍ତ୍ତମାନ ସତ କଥା ଯେ ଭାରତୀୟ ଟିମ୍ ପାଇଁ ତାହା ମଧ୍ୟ ମୁଣ୍ଡବିନ୍ଧା, କାରଣ ଯଦି 3 ଜଣ ସ୍ପିନର ହେଉଛନ୍ତି ଏବଂ 2 ଜଣ ପେସର ହେଉଛନ୍ତି, ସେମାନେ କିଭଳି ବୋଲିଂ କରିବେ, କାହାକୁ କେତେବେଳେ ବୋଲିଂ ଦିଆଯିବ, ହୁଏତ 10 ଓଭର ଭିତରେ ଆପଣ ଦେଖିପାରିବେ ତ ସ୍ପିନ୍ ପକାଇ ପାରନ୍ତି। ତ ଗୌରବକୁ ମଧ୍ୟ ମୁଁ ସମାନ କଥା ପଚାରିବାକୁ ଚାହିଁବି, ଧରାଯାଉ ଯଦି ଆଜି 3 ଜଣ ସ୍ପିନର ଖେଳୁଛନ୍ତି, ତେବେ ଆପଣ କେମିତି ଦେଖୁଛନ୍ତି, ବୋଲିଂ କେମିତି ହେବା ଦରକାର? 10 ଓଭରରେ ଜଣେ ସ୍ପିନର ଆସି ବୋଲିଂ କରିବେ?
ପାଖରେ କମିଯିବ। ଆପଣ ବାଧ୍ୟ ହିଁ ହେବେ ଯେ 10 ଓଭର ଭିତରେ ଜଣେ ସ୍ପିନରକୁ ଆଣିବା ପାଇଁ। ଏବଂ ଆପଣ ଲକ୍ଷ୍ନୌ ପିଚ୍ ବ୍ଲାକ୍ ଆଉ ରେଡ୍ ସଏଲ ମିଶିକି ଯୋଉ କଥା ଅଛି, ଆମେ ଦେଖିବା ଯେ ପିଚ୍ ଟି ଟିପିକାଲ ଟର୍ଣ୍ଣିଂ ପିଚ୍ ନୁହେଁ। ମାନେ ଯୋଉ ଭଳି ପିଚ୍ ଆମେ ସ୍ଲୋ ସାଇଡ ରେ ବେଳେ ବେଳେ ହେଇଯାଇପାରେ, ଡ୍ରାଏ ୱିକେଟ କଥା ବି ଆମେ କହୁଛେ, ମାନେ ଯେମିତି କି ଆମର ପୂର୍ବରୁ ଇଡେନ ଗାର୍ଡେନ୍ସ ଥିଲା ବା ଏବେ ଚେନ୍ନାଇ ଯେମିତି ଅଛି, ସେମିତିଆ ପିଚ୍ ନୁହେଁ ଏଟା। ଲକ୍ଷ୍ନୌ ମାନେ ୱାର୍ଲଡ କପ୍ ପାଇଁ ବା ଆମେ ଦେଖିବା ଯେତେବେଳେ ବି ଗୋଟେ କିଛି ବଡ ଟୁର୍ଣ୍ଣାମେଣ୍ଟ ହୁଏ, ଆମେ ଲକ୍ଷ୍ନୌର ପିଚ୍ କୁ ଦେଖିଛୁ ଆମେ, ସେମାନେ କଣ କରନ୍ତି, ମିକ୍ସ କରିକି ୱିକେଟ ଟାକୁ ଅଧିକ ସମୟ ପର୍ଯ୍ୟନ୍ତ ହୋଲ୍ଡ କରିବାକୁ ଚେଷ୍ଟା କରନ୍ତି। ଅର୍ଥାତ୍ ଲମ୍ବା ସମୟ ପର୍ଯ୍ୟନ୍ତ ୱିକେଟ ଯେତେବେଳେ ରହିବ, ଆପଣ ବ୍ୟାଟିଂ ମଧ୍ୟ କରିପାରିବେ, ସ୍କୋର ସେଥିରେ କରିପାରିବେ, ରନ୍ ହେଇପାରିବ। ତେଣୁ ମତେ ଲାଗୁନି ଯେ ତିନି ଜଣ ସ୍ପିନରକୁ ନେଇକି ଆସିବା କଥା ଏବଂ ପ୍ଲେଇଂ 11ରେ ଖାସ କରିକି କିଛି ପରିବର୍ତ୍ତନ କରିବା କଥା। ଯଦି ରୋହିତ ଅଶ୍ୱିନକୁ ଖେଳଉଛନ୍ତି, ତେବେ ଆପଣ ଏହା ଭାବିକି ବୋଧ ହୁଏ ଖେଳେଇବେ ଯେ ଅଶ୍ୱିନ ମଧ୍ୟ କିଛି ବ୍ୟାଟିଂ କରିପାରିବେ।
ପ୍ରଥମ ଦୁଇଟି ମ୍ୟାଚ୍ ଦେଖିବା, ଅଷ୍ଟ୍ରେଲିଆ ସାଉଥ ଆଫ୍ରିକା କଥା କୁହନ୍ତୁ ବା ତା ପରବର୍ତ୍ତୀ ମ୍ୟାଚ୍ କୁହନ୍ତୁ, ପାଖାପାଖି 343 ଓଭର ଗୋଟେ ମ୍ୟାଚ୍ ସେଇ ପିଚରେ ହେଇଥିଲା। ତ ଯଦି 50 ଓଭର ହେଇଥାନ୍ତା, ହୁଏତ ସେଇ ମ୍ୟାଚ୍ରେ ବି 300 କ୍ରସ୍ କରିଯାଇଥାନ୍ତା। ଦୁଇଟି ମ୍ୟାଚ୍ରେ 300 ପାଖାପାଖି ସ୍କୋର ହେଇଛି। ତ ଆପଣଙ୍କୁ ଲାଗୁଛି ଯେ ଲାଷ୍ଟ ମ୍ୟାଚ୍ରେ ଯୋଉ ପ୍ଲେଇଂ 11 ଇଣ୍ଡିଆ ଟିମ୍ ପାଇଁ ଥିଲେ, ସମାନ ପ୍ଲେଇଂ 11 ଏଇ ମ୍ୟାଚ୍ରେ ଖେଳିବେ?
ନିଶ୍ଚିତ ଭାବରେ ମୁଁ ଚାହିଁବି ଯେ ସମାନ ପ୍ଲେଇଂ 11 ହିଁ ଯାଆନ୍ତୁ ଏବଂ ସୂର୍ଯ୍ୟ କୁମାରଙ୍କୁ ଆଉ ଗୋଟେ ସୁଯୋଗ ବି ମିଳିବା ଦରକାର। ପୂର୍ବ ମ୍ୟାଚରେ ରନ୍ ଆଉଟ୍ ହେଇଯାଇଥିଲେ ଏବଂ ସେଥିରୁ ଆପଣ ତାଙ୍କ ଫର୍ମ ଭଲ ଭାବରେ ଜାଣିପାରିବେନି, ଯଦିଓ ପୂର୍ବରୁ ଭଲ ବ୍ୟାଟିଂ କରୁଛନ୍ତି। ତେଣୁ ଆଉ ଗୋଟେ ସୁଯୋଗ ତାଙ୍କୁ ମିଳିବା ଦରକାର। ଆଉ ଯୋଉ ବୋଲର ପାଞ୍ଚଟି ୱିକେଟ ନେଇଛି, ଆପଣ ଚାହିଁବେନି ସେଇ ବୋଲରକୁ ବସିବା ପାଇଁ। ଏବଂ ଆମେ ସିରାଜଙ୍କ କଥା କହୁଛି, ସିରାଜ ଏଇ ଟିମ ର ଗୋଟେ ଅଭିନ୍ନ ଅଙ୍ଗ। ମୁଁ କାହିଁକି ତାର କାରଣ କହିବି ଯେ ସିରାଜ ଏକମାତ୍ର ଦେଖିବେ ସିମ୍ ବୋଲର। ସିମ୍ ବୋଲର ବହୁତ ଗୁରୁତ୍ୱପୂର୍ଣ୍ଣ ଭାରତୀୟ କଣ୍ଡିସନରେ। ସୁଇଙ୍ଗ କଥା ଅଲଗା, ମହମ୍ମଦ ସାମି ତ ସମ୍ପୂର୍ଣ୍ଣ ଅଲଗା ଲିଗ ର ବୋଲର, କାରଣ ତାଙ୍କ ସିମ୍ ସିଧା ହିଁ ଯାଏ, ସେ ଯାହା ବି କରନ୍ତି ସିମ୍ ସବୁବେଳେ ସିଧା ଥାଏ ତାଙ୍କର। କିନ୍ତୁ ସିରାଜଙ୍କ ପାଖରେ ମାନେ ଆମେ ଜାଣିଛୁ ଯେତେବେଳେ ବଲ୍ ବାହାରକୁ ତ ନିଅନ୍ତି, କିନ୍ତୁ ବଲ୍ ଯେତେବେଳେ ଭିତରକୁ ଆସେ ଖେଳିବା ବହୁତ କଷ୍ଟ ହେଇଯାଇଥାଏ। ଏବଂ ଏଇ ବର୍ଷ ସେ ନୂଆ ଗୋଟେ ଜିନିଷ ନେଇକି ଆସିଛନ୍ତି, କ୍ରସ୍ ସିମ୍ ରେ ପକଉଛନ୍ତି, ସ୍ଲୋ ୱାନ୍ କରିକି ଟିକେ ଆଙ୍ଗୁଠି ବୁଲେଇକି ବୋଲିଂ କରୁଛନ୍ତି। ତେଣୁ ସିରାଜକୁ ବସେଇବା ବହୁତ କଷ୍ଟ ହବ। ମାନେ ଯଦି ସେ ଇଞ୍ଜୁର୍ଡ ନାହାନ୍ତି ବା 100% ଫିଟ୍ କୌଣସି କାରଣ ଯଦି ନଥିବେ, ଯଦିଓ ଆମେ ସେମିତି କିଛି ଖବର ପାଇନୁ, ତେବେ ସିରାଜକୁ ଜମା ବି ବସେଇବା କଥା ନୁହେଁ, କାରଣ ସେ ଗୋଟେ ଅଲଗା ଡାଇମେନସନ ନେଇକି ଆସିବେ ଏଇ ଟିମ୍।
ବିଲକୁଲ, ଏବଂ ଆମେ ବିଗତ ଯଦି କିଛି ମ୍ୟାଚ୍ ଦେଖିବା, ଏକଦିବସୀୟ ମ୍ୟାଚ୍ 20, 25, 30 ମ୍ୟାଚ୍ ଆମେ ଯଦି ପଛକୁ ଫେରିଯିବା, ତାହେଲେ ସିରାଜଙ୍କର ଅବଦାନ ଯଥେଷ୍ଟ କୁହାଯାଇପାରେ। ଏବଂ ସିରାଜ ଯେତେବେଳେ ବି ନୂଆ ବଲ୍ ଧରି ଆସୁଛନ୍ତି, ନିଶ୍ଚୟ ୱିକେଟ୍ ବାହାର କରୁଛନ୍ତି। ଅର୍ଥାତ୍ ସ୍ପଷ୍ଟ ଜଣାପଡ଼ୁଛି କି ସିରାଜ ଯଦି 10 ଓଭର ବୋଲିଂ କରନ୍ତି, ତାହେଲେ ରନ୍ ଯାହା ହେଉନା କାହିଁକି, ଦୁଇ ତିନିଟି ୱିକେଟ୍ ସେ ନିଶ୍ଚୟ ବାହାର କରିଦେବେ। ଏଇ ଧାରା ଆମେ ଦେଖି ଆସୁଛେ। ତେଣୁ ସିରାଜଙ୍କ ପାଖରେ ଗୋଟେ ବଡ଼ ଆଡଭାଣ୍ଟେଜ କୁହାଯାଇପାରେ। ଶୋଭନା, ଆପଣଙ୍କର ପ୍ଲେଇଂ 11 କ'ଣ ହୋଇପାରେ? ବା ଦୁଇ ଫାଷ୍ଟ ବୋଲର ତିନି ସ୍ପିନର ସହିତ ଯିବେ ନା ତିନି ଫାଷ୍ଟ ବୋଲର ଦୁଇ ସ୍ପିନର ସହିତ ଯିବେ?
କନସିଡରିଂ ଯଦି ଗ୍ରାଉଣ୍ଡ ଏକ୍ଜାମିନେସନ ଆସୁଛି, ଆମ ପାଖରେ ରିପୋର୍ଟ ବି ଆସେ ଆଉ ଟିକେ ସମୟ ପରେ, ତା ଉପରେ ସେ ପ୍ଲେଇଂ 11 ଚେଞ୍ଜ କରିପାରନ୍ତି। ବଟ୍ ମୁଁ ସବୁବେଳେ ଆଶା କରିବି କି ତିନି ଜଣ, ମାନେ ବୁମରା, ସିରାଜ ଆଉ ଶମି ତିନି ଜଣ ଖେଳନ୍ତୁ ଆଉ ଦି ଜଣ ସ୍ପିନର୍ସ ଯାଆନ୍ତୁ।
ବିଲକୁଲ। କାମରାଜ, ଏ ଗୋଟେ ବି ଭିନ୍ନ ଚିତ୍ର ହେବ ଯେତେବେଳେ ତିନି ଜଣ ଫାଷ୍ଟ ବୋଲର ବା ଖାସ କରିକି ବା ବୁମରା, ସାମି ଏବଂ ସିରାଜ ବୋଲିଂ କରୁଥିବେ ବା 30 ଓଭର ଏମାନେ ସମ୍ଭାଳି ଦେବେ ବା ଏହାକୁ ମଧ୍ୟ ସାମ୍ନା କରିବା କୌଣସି ଟିମ୍ ପକ୍ଷରେ ସହଜ ନୁହେଁ ବର୍ତ୍ତମାନର ସିଚୁଏସନରେ।
ଦେଖନ୍ତୁ, ସତ କଥା, ସବୁଠୁ ବଡ଼ ଯଦି ପଜିଟିଭ ପଏଣ୍ଟ ଆପଣ ତ ତିନି ଜଣ ଫାଷ୍ଟ ବୋଲର କଥା କହିଲେ, ସବୁଠୁ ବଡ଼ କଥା ହେଉଛି ଯୋଉ ମଝି ଓଭରରେ ଆମେ ସବୁବେଳେ ୱିକେଟ୍ ପାଉଛନ୍ତି ଏବଂ ରନ୍ଟାକୁ ମଧ୍ୟ କଣ୍ଟ୍ରୋଲ ରଖୁଛନ୍ତି। ବିଶେଷ କରି କୁଲଦୀପ ଯାଦବଙ୍କ ଯୋଉ ଅବଦାନ ରହିଛି ବର୍ତ୍ତମାନ ଏଇ ୱାର୍ଲଡ କପ୍ରେ, ଆମେ ତାକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ସେ ଯାହା କୁହନ୍ତୁ ଆପଣ, ଯୋଉ 20ରୁ ଯୋଉ 40 ଓଭର, ଏଇ ୱାନ୍ ଡେ ମ୍ୟାଚ୍ରେ ଏଇ ଯୋଉ 20ରୁ 40 ଓଭର ଯୋଉ ଟିମ୍ ଭଲ ଖେଳେ, ମୋ ବ୍ୟକ୍ତିଗତ ମତ ଯେ ସେଇ ଟିମ୍ ହିଁ ମ୍ୟାଚ୍ ଜିତେ।
ବିଲକୁଲ, ଏବଂ ସେଇ ଯେଉଁ ମଝିର 20ରୁ 25 ଓଭର, ଏହା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏବଂ ଭାରତ ଏସବୁ ମ୍ୟାଚ୍ ଜିତି ଚାଲିଛି। ଏହାର କାରଣ କୁହାଯାଇପାରେ କି ଫାଷ୍ଟ ବୋଲିଂ ବା ଯେଉଁମାନେ ଆରମ୍ଭ କରୁଛନ୍ତି, ବୁମରା ହୁଅନ୍ତୁ, ସିରାଜ ହୁଅନ୍ତୁ, ସାମି, ଏମାନେ ତ ୱିକେଟ୍ ବାହାର କରୁଛନ୍ତି। କିନ୍ତୁ ତାପରେ ଆମେ ଦେଖୁଛେ କୁଲଦୀପ ଯେମିତି ଲୟରେ ଅଛନ୍ତି ଏବଂ ଯେମିତି ୱିକେଟ୍ ବାହାର କରୁଛନ୍ତି, ତାର ପରିଣାମ ଇଣ୍ଡିଆ ବର୍ତ୍ତମାନ ଟେବୁଲରେ ଏତେ ଦମଦାର ସ୍ଥିତିରେ ରହିଛି ଏବଂ ଏଇ ଧାରା ପୁରା ବିଶ୍ୱକପ୍ ସାରା ଚାଲୁ, ଆମେ ତ ଏଇ ଆଶା କରିବା। ଠିକ୍ ଏହି ସମୟରେ ରାଉରକେଲାର ଚିତ୍ର ଆମେ କିଛି ଦେଖିନେବା, ସେଠାକାର ପ୍ରଶଂସକ କ'ଣ କହୁଛନ୍ତି। ଆମ ପ୍ରତିନିଧି ଶୁଭମ ଅଧିକ ସୂଚନା ଦେଉଛନ୍ତି ସେ ଜାଗାରୁ।
ବିଶ୍ୱସ୍ତରୀୟ ମ୍ୟାଚରେ ଭାରତର ପ୍ରଦର୍ଶନ ଆରମ୍ଭରୁ ଏକ ଦମଦାର ବିଜୟ ଅଭିଯାନ ଜାରି ରଖିଛି। ଆଜି ମଧ୍ୟ ମ୍ୟାଚ ରହିଛି, ମୁହାଁମୁହିଁ ହବ ଲକ୍ଷ୍ନୌ ମଇଦାନରେ ଭାରତ ଏବଂ ଇଂଲଣ୍ଡ।
କ'ଣ ରହିବ ଭାରତର ରଣନୀତି ଏବଂ ବିଜୟକୁ ଆଉ ଏକ ବରକରାର ରଖିବ, ଇଂଲଣ୍ଡକୁ କିଭଳି ପରାସ୍ତ କରିବ ତା ସେ ବିଷୟରେ ଆଲୋଚନା କରିବା। ଆମ ସହିତ କିଛି କ୍ରିକେଟ ପ୍ଲେୟାର ମାନେ ଅଛନ୍ତି, ଆଲୋଚନା କରିବା। କଣ କହିବେ? ଦେଖନ୍ତୁ, ଆଜି ଟିମ୍ ଇଣ୍ଡିଆର ପ୍ରଦର୍ଶନୀ କେମିତି ରହିବ?
ଟିମ୍ ଇଣ୍ଡିଆର ପ୍ରଦର୍ଶନୀ ଯାହା ବି ହେଲେ ଭଲ ରହିବ, କାହିଁକି ନା ଆମ ସାଙ୍ଗରେ ମୋମେଣ୍ଟମ୍ ଅଛି। ତ ଯାହା ବି ହେଲେ ଆମେ ପରଫର୍ମ ବି ଭଲ କରି ଆସିଛୁ, ତ ପରଫର୍ମ ଭଲ ହିଁ କରିବୁ। କିନ୍ତୁ ଇଂଲଣ୍ଡ ଆଜି ଯେହେତୁ ଫିୟରଲେସ୍ କ୍ରିକେଟ ଖେଳିବ, କାହିଁକି ନା ତାଙ୍କ ପାଖରେ ହରେଇବା ପାଇଁ କିଛି ନାହିଁ, ତ ଇଂଲଣ୍ଡକୁ ଆମେ ହାଲକାରେ ବି ନେଇପାରିବାନି।
ଆଜି ଗୋଟେ ଟକ୍କର ବରାବର ଦେଖିବାକୁ ମିଳିବ।
ବରାବର ଟକ୍କର ଅବଭିୟସଲି ଦେଖିବା ପାଇଁ ମିଳିବ, କାହିଁକି ନା ଇଂଲଣ୍ଡରେ ବି ଭଲ ପ୍ଲେୟର ଅଛନ୍ତି, ଜସ୍ ବଟଲର, ଏମାନେ ଭଲ ପ୍ଲେୟର ଅଛନ୍ତି। ଆଉ ଯଦି ଇଂଲଣ୍ଡ ଫାର୍ଷ୍ଟ ବ୍ୟାଟିଂ କରେ ଆଉ ଯଦି 300 ପ୍ଲସ୍ ସ୍କୋର ହଉଛି, ତ ବହୁତ ବରାବର ଟକ୍କର ଦେଖିବା ପାଇଁ ମିଳିବ।
କଣ କହିବେ, ବୋଲର ହିସାବରେ କେମିତି ଦେଖୁଛନ୍ତି ଆପଣ ଟିମ୍ ଇଣ୍ଡିଆ?
ମାନେ ବୋଲର ହିସାବରେ ତ ଆମେ ଦେଖୁଛୁ କେମିତି ଭଲ ଲାଇନ ଲେନ୍ଥ ପକେଇବେ, ବେଶୀ ଏକ୍ସଟ୍ରା ରନ୍ ଦେବେନି। ତ ସେମିତି ରହିଲେ ଟିକେ ମଜା ଆସିବ ମ୍ୟାଚରେ, ଆଉ ମ୍ୟାଚଟା ଟିକେ ଇଏ ମୋମେଣ୍ଟମ ପୁରା ଲାଷ୍ଟରେ ପୁରା ମଜା ଆସିବା କଥା। ନହେଲେ ଏମିତି ନର୍ମାଲ ମ୍ୟାଚ୍ ହେଲେ ୱାନ୍ ସାଇଡ୍ ହେଲେ କିଛି ମଜା ଆସିବନି।
ସ୍ପିନର ଆଜି କମାଲ ଦେଖିବାକୁ ମିଳିବ?
ହଁ, ଲାଗୁଛି ରବୀନ୍ଦ୍ର ଜାଡେଜା କିଛି ଭଲ ପକେଇବ, କାହିଁକି ଲକ୍ଷ୍ନୌ ପିଚଟା ଟିକେ ସ୍ପିନର ପିଚଟା, ତ ମଜା ଆସିବ।
ଦେଖନ୍ତୁ, ଲକ୍ଷ୍ନୌ ପିଚ୍ ଯଦି କହୁଛନ୍ତି ସ୍ପିନର ପିଚ୍ ଅଛି ଗୋଟେ, ଆଜି କୁଲଦୀପ ଯାଦବ ହେଲା, ରବୀନ୍ଦ୍ର ଜାଡେଜା ହେଲା, ୟାଙ୍କର ଟିକେ ଭଲ ପରଫର୍ମାନ୍ସ ଦେଖିବାକୁ ମିଳିବ?
ହଁ, ଅବଭିୟସଲି ମିଳିବ। ଭଲ ଫର୍ମରେ ଚାଲିଛନ୍ତି। କୁଲଦୀପ ଯାଦବ ରେକର୍ଡ ଦେଖନ୍ତୁ, ପାକିସ୍ତାନ 2 ୱିକେଟ ସବୁ। ଆଜି ଯେମିତି ହଉ ଟପ୍ ଅର୍ଡର କୁଲଦୀପ ଯାଦବ ନେବେ ହିଁ ନେବେ ତାଙ୍କର।
କଣ କହିବେ, ଆଜିର ମ୍ୟାଚ୍ କିଭଳି ରହିବ? ଟିମ୍ ଇଣ୍ଡିଆର ପଲ୍ଲା ଭାରି ରହିବ ନା କେମିତି କଣ?
ଦେଖ, ଟିମ୍ ଇଣ୍ଡିଆ ପାଖରେ ହୋମ୍ ଆଡଭାଣ୍ଟେଜ ଅଛି, କିନ୍ତୁ ଇଂଲଣ୍ଡକୁ ଆମେ ଫିୟରଲେସ୍ ଖେଳିବାକୁ ଦେଖିବାକୁ ଚାହୁଁଛୁ, କାହିଁକି ତାଙ୍କ ପାଖରେ ହାରିବା ପାଇଁ କିଛି ନାହିଁ ଆଉ ତାଙ୍କୁ ନିଜ ସେଲ୍ଫ ରେସ୍ପେକ୍ଟ ପାଇଁ ଖେଳିବା ଅଛି ଆଜି। ତ ଆମେ ଚାହିଁବୁ କି ଆଜି ଟିକେ କ୍ଲୋଜ ମ୍ୟାଚ୍ ହେବ ଆଉ ଯେମିତିକି କଣ୍ଟେଷ୍ଟ ଦେଖିବାକୁ ଚାହିଁବୁ। ୱାନ୍ ସାଇଡେଡ୍ ମ୍ୟାଚ୍ ହେଲେ କାହିଁକି ଟିକେ ମଜା ଲାଗୁନି। ତ ଅଲଗା ଟିମ୍ ଗୁଡାକ ମ୍ୟାଚ୍ ଦେଖୁଛୁ, କ୍ଲୋଜ ମ୍ୟାଚ୍ ଅଛି, ଆମେ ଚାହୁଁଛୁ କି ଆମେ ଇଣ୍ଡିଆର ମ୍ୟାଚ୍ ବି ଏମିତି ଯାଉ କହିକି।
ହାର୍ଦ୍ଦିକ ପାଣ୍ଡ୍ୟା ଦେଖନ୍ତୁ ଟିମରୁ ବାଦ ପଡିଛନ୍ତି, ଗୋଟେ ଟିମ୍ ଇଣ୍ଡିଆ ପାଇଁ ତାଙ୍କ ରିପ୍ଲେସମେଣ୍ଟ ପାଇଁ କାହାକୁ ଖେଳେଇବା?
ଅଶ୍ୱିନ ମଧ୍ୟ ଖେଳି ପାରନ୍ତି, କାହିଁକି ସ୍ପିନିଂ ଟ୍ରାକ୍ ଅଛି। ଆଉ ଅଶ୍ୱିନ ତାଙ୍କ ଲେଫ୍ଟି ଅଛନ୍ତି, ବେନ୍ ଷ୍ଟୋକ୍ସ ହେଇଗଲେ, ଡେଭିଡ ମଲାନ ହେଇଗଲେ, ମୋଇନ ଅଲି ହେଇଗଲେ, ତାଙ୍କ ପାଇଁ ଟିକେ ଇଏ ଅଛି ସ୍ପିନିଂ ଟ୍ରାକ୍। ଆଜି ଅଶ୍ୱିନ ଅଭ୍ୟାସ, ଅଶ୍ୱିନ ହିଁ ଖେଳିବେ।
ବିଲକୁଲ, ଆଉ ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। विराट कोहली आज कितना स्कोर बनाएंगे आप?
मेरे ख्याल से 200 प्लस बनाएगा और इस बार रविंद्र जडेजा भी 5 विकेट लेंगे।
କଣ କହିବ, ଆଜି ଟିମ୍ ଇଣ୍ଡିଆ କେତେ ସ୍କୋର ଆଜି ହବ ବୋଲି ଆଶା?
ଟିମ୍ ଇଣ୍ଡିଆର ସ୍କୋର ଯଦି ଆମେ ଟିମ୍ ଇଣ୍ଡିଆ ଯଦି ଚେସ୍ କରୁଛି, ଚେସ୍ ମାଷ୍ଟର ଆମର ଅଛନ୍ତି ବିରାଟ କୋହଲି, ତ ସେଇଟା ନବା ଆଗେ ବୋଲିଂ ନବା ଦରକାର ଟିମ୍ ଇଣ୍ଡିଆକୁ, ଯୋଉଟା କି ଚେସ୍ ମାଷ୍ଟର ଅଛନ୍ତି, ଯୋଉଟା ଆମେ ଚେସ୍ କରିପାରିବା। ବିରାଟ କୋହଲି ଠାରୁ ଟିକେ ବେଶୀ ଆଶା ରହିଛି କି ସେ ସେଞ୍ଚୁରୀ ମାରିକି ମ୍ୟାଚଟା ୱିନ୍ କରାଇବେ।
आप क्या बोलेंगे, आज टीम इंडिया कैसे खेलेगा? आज विन होगा कि नहीं, बोलिए।
आज टीम इंडिया बहुत अच्छे से खेलेगा और टीम इंडिया ही विन होगा।
ବିଲକୁଲ, ଗୋଟେ ପ୍ରକାର ଯଦି ଦେଖିବା ସମସ୍ତଙ୍କ ଆଶା ଏବଂ ଏହି ମ୍ୟାଚ୍ ଉପରେ ନଜର ରହିଛି। ଟିମ୍ ଇଣ୍ଡିଆ ଯେଭଳି ଭାବରେ ବିଶ୍ୱସ୍ତରୀୟ ମ୍ୟାଚରେ ଆରମ୍ଭରୁ ଏକ ଦମଦାର ବିଜୟ ସହିତ ଆରମ୍ଭ କରିଛି ଅଭିଯାନ, ଆଜି ମଧ୍ୟ ସେଭଳି ଭାବରେ ଇଂଲଣ୍ଡକୁ ପରାସ୍ତ କରିବ ଏବଂ ଏଇ ଯୋଉ ଲକ୍ଷ୍ନୌ ମଇଦାନରେ ଟିମ୍ ଇଣ୍ଡିଆ ଯୋଉ ରହିଛନ୍ତି, ତା ପ୍ଲେଇଂ 11 ପୁରା ଦମଦାର ପ୍ରଦର୍ଶନ କରିବେ ବୋଲି ଆଶାବାଦୀ ଅଛନ୍ତି। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ 18 ଓଡ଼ିଆ।
ବିଲକୁଲ, ଦର୍ଶକଙ୍କ ପ୍ରତିକ୍ରିୟା ଆପଣମାନେ ମଧ୍ୟ ଶୁଣୁଥିଲେ କି ଲୋ ସ୍କୋରିଂ ମ୍ୟାଚ୍ ଭଲ ଲାଗୁନି, ଗୋଟେ ୱାନ୍ ସାଇଡ୍ ମ୍ୟାଚ୍ ଭଲ ଲାଗୁନି, ଗୋଟେ ବଡ଼ ସ୍କୋର ହଉ, ଦମଦାର କଣ୍ଟେଷ୍ଟ ହଉ, ଫାଇଟ୍ କରୁ ଇଂଲଣ୍ଡ, ଏଇ ଆଶା କରୁଛନ୍ତି। ଶୋଭନା, ଆଜି ଟିମ୍ ଇଣ୍ଡିଆ ପାଖରୁ କ'ଣ ଆଶା କରାଯାଇପାରେ? କାରଣ କିଏ କହୁଛି ବିରାଟ ଡବଲ ସେଞ୍ଚୁରୀ କରିବ, କିଏ କହୁଛନ୍ତି 5 ୱିକେଟ୍ ନେବ। ଆପଣଙ୍କର ଆଶା କ'ଣ, କୋଉ ଖେଳାଳିମାନଙ୍କର ପ୍ରଦର୍ଶନ ଭଲ ହୋଇପାରେ?
ପ୍ରାକ୍ଟିକାଲି ଦେଖିବାକୁ ଗଲେ ଅବଭିୟସଲି ଆମେ ରୋହିତ ଶର୍ମାଙ୍କ ଠାରୁ ଗୋଟେ ହାଇ ରନ୍, ଗିଲ୍ଙ୍କ ଠାରୁ ଟିକେ ହାଇ ସ୍କୋର, ଆଟଲିଷ୍ଟ ସବୁ 50 ପ୍ଲସ୍ରେ, ଆଉ ବିରାଟ ଯଦି 100 କରିଦେଉଛନ୍ତି ତ ରେକର୍ଡ ହେଇଯିବ, ସେଟା ଗୋଟେ ଅଲଗା ପ୍ରକାର କଥା। ଆଉ ଗୋଟେ ମ୍ୟାଚ୍ ଆମେ ଦେଖିଥିଲେ ଯୋଉଥିରେ ଆମର ସବୁ ବୋଲର୍ସ ମାନେ ଦି ଦିଟା ୱିକେଟ୍ ନେଇଥିଲେ, ଇନକ୍ଲୁଡିଂ ଅଲରାଉଣ୍ଡର୍ସ। ସେମିତି ଯଦି ଆଜି ଗୋଟେ ୱିକେଟ୍ ଟେକିଂ ହୁଅନ୍ତା, ପ୍ଲସ୍ ଗତକାଲି ଯୋଉ ଆମେ ଅଷ୍ଟ୍ରେଲିଆ ନ୍ୟୁଜିଲାଣ୍ଡର ମ୍ୟାଚ୍ ଦେଖିଲେ, ଏକଦମ କଡ଼ା ଟକ୍କର, ଲାଷ୍ଟ ବଲ୍ ପର୍ଯ୍ୟନ୍ତ ଖେଳ ଆସିଲା। ଯଦି ଆଜି ସେମିତି କଡ଼କ ମ୍ୟାଚ୍ ହୁଅନ୍ତା ତାହେଲେ ସଣ୍ଡେ ବନିଯାଆନ୍ତା ସମସ୍ତଙ୍କର। ତେଣୁ ମୁଁ ଏ ଆଶା କରିବି ଯେ ୱାନ୍ ସାଇଡେଡ୍ ନ ହଉ, ଇଂଲଣ୍ଡକୁ ଆମେ ଶୀଘ୍ର ଅଲ୍ ଆଉଟ୍ ନ କରେଇ ଦଉ। ଯଦି ଇଣ୍ଡିଆ ଫର୍ଷ୍ଟ ବ୍ୟାଟିଂ କରୁଛି, ହାଇ ସ୍କୋର ହଉ, ଇଂଲଣ୍ଡକୁ ଚେସ୍ କରିବା ପାଇଁ ଟିକେ କଷ୍ଟ କରିବାକୁ ପଡୁ। ଆମ ବୋଲର୍ସ ମାନେ ଅଲରେଡି ପ୍ରୁଭେନ୍, ତେଣୁ ଆମେ ଇଣ୍ଡିଆ ଫର୍ଷ୍ଟ ବ୍ୟାଟ୍ କରିକି ବି ଜିତି ପାରିବା ବୋଲି ମୁଁ ଆଶା କରୁଛି। ଯଦି ଟସ୍ ଜିତିଲେ ଆଜି ଆମେ ଫର୍ଷ୍ଟ ବ୍ୟାଟିଂ ଡିସିଜନ ନେଇପାରିବା ବୋଲି ମୁଁ ଭାବୁଛି। ବଟ୍ ଗୋଟେ କଡ଼କ ମ୍ୟାଚ୍ ହଉ, ଗତକାଲି ଭଳିଆ ଅଷ୍ଟ୍ରେଲିଆ ଭର୍ସେସ୍ ନ୍ୟୁଜିଲାଣ୍ଡ ଭଳିଆ।
ବିଲକୁଲ, ଗୋଟେ ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଲା ଭଳି ଗୋଟେ ମ୍ୟାଚ୍ ହେବା ଦରକାର ଏବଂ ହାଇ ସ୍କୋରିଂ ଯଦି ହେଉଛି ତ ନିଶ୍ଚୟ ମଜା ଆସିଯିବ, ଆମେ ଆଶା କରିବା। ବା ଗୌରବ, ଆମେ ଦେଖିଲେ ବା ପ୍ରଥମରୁ ଇଂଲଣ୍ଡକୁ ନେଇ ଏତେ ଚର୍ଚ୍ଚା ହେଲା, କିନ୍ତୁ ବା ସମୟ ଗଡ଼ିବା ସହିତ ଇଂଲଣ୍ଡର ସ୍ଥିତି କ'ଣ ଆମେ ଦେଖୁଛେ। ବା ବାସ୍ତବରେ ଇଂଲଣ୍ଡ ପାଇଁ ଅସୁବିଧା କ'ଣ ହେଲା? ବା ସବୁ କ୍ୱାଲିଟି ସବୁ କିଛି ଭରପୁର ହେଇକି ରହିଛି ଇଂଲଣ୍ଡ ପାଖରେ, କିନ୍ତୁ ଏଇ କ୍ଲାଇମେଟ୍ ସହିତ, ପରିବେଶ ସହିତ ବା ଅସୁବିଧା କ'ଣ ମନେ କରୁଛନ୍ତି ଆପଣ ଇଂଲଣ୍ଡ ଟିମ୍ ସହିତ?
ଇଂଲଣ୍ଡ ଟିମ ର ବହୁତ ଗୋଟେ ଅସୁବିଧା ଭିତରୁ ଗୋଟେ ବଡ ଅସୁବିଧା ହେଲା ବେନ୍ ଷ୍ଟୋକ୍ସ ଇଞ୍ଜୋର୍ଡ ହେଇଗଲେ, ଯୋଉ ଟାଇମରେ ଇଞ୍ଜୋର୍ଡ ହବା କଥା ନୁହେଁ। ଏବଂ ସିଏ ଯେମିତି ହାର୍ଦ୍ଦିକ ପାଣ୍ଡ୍ୟା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, ବେନ୍ ଷ୍ଟୋକ୍ସ ସେମିତି ଗୁରୁତ୍ୱପୂର୍ଣ୍ଣ ଏ ସାଇଡ ପାଇଁ। ବର୍ତ୍ତମାନ ଫେରିଲା ବେଳକୁ ଟୁର୍ଣ୍ଣାମେଣ୍ଟରେ ସେତେ କିଛି ନାହିଁ ଏବଂ ବେନ୍ ଷ୍ଟୋକ୍ସ ମଧ୍ୟ ନିଜ ଫର୍ମରେ ସେମିତି ମାନେ ନାହାନ୍ତି। ଆମେ ଯୋଉ ଗୋଟେ କଥା ଦେଖିବା ଯେ ପୂର୍ବ ୱାର୍ଲଡ କପ ରୁ ଏ ୱାର୍ଲଡ କପ ରେ ଇଂଲଣ୍ଡ ଦଳ କିଛି ଓପନର ମାନଙ୍କୁ ମଧ୍ୟ ପରିବର୍ତ୍ତନ କରିଛନ୍ତି, ଯେମିତିକି ଜେସନ ରୟ ଭଳିଆ ବ୍ୟାଟ୍ସମ୍ୟାନ ଥିଲେ। କିଛିଟା ମାନେ ଫ୍ଲପ୍ ଇନିଂ ପରେ ଇଂଲଣ୍ଡ ଟିକେ ଅଧିକ ଷ୍ଟିକ୍ ହେଇଯାଆନ୍ତି, ସେମାନେ ବହୁତ ଶୀଘ୍ର ପରିବର୍ତ୍ତନ କରିଦିଅନ୍ତି, ବଡ ବଡ ଲେଜେଣ୍ଡ ମାନଙ୍କୁ ଅଧିକ ସୁଯୋଗ ବି ଦିଅନ୍ତିନି। ଯଦି ଗୋଟେ ଲିନ୍ ପ୍ୟାଚ୍ ଯାଉଛି, ହୁଏତ ବିରାଟ କୋହଲି ଯଦି ଇଂଲଣ୍ଡର ହେଇଥାନ୍ତେ, ଏଇ 2 ବର୍ଷ 3 ବର୍ଷ ଯୋଉ ଖରାପ ଖେଳିଲେ ବା ରନ୍ ଶତକ ଆସି ପାରୁନଥିଲା, ହୁଏତ ଟିମରେ ନଥାନ୍ତେ। ଭାରତ ବୋଲି ଆମେ ସେତିକି ଆମ ଲେଜେଣ୍ଡ ମାନଙ୍କୁ ସେତିକି ରେସପେକ୍ଟ ଦେଇକି ଗୋଟେ ପ୍ରକାର ବର୍ତ୍ତମାନ ଦେଖନ୍ତୁ ତାର ରେଜଲ୍ଟ, ବିରାଟ କେତେ ବଢିଆ ଫର୍ମରେ ଅଛନ୍ତି। ଇଂଲଣ୍ଡ ବହୁତ ଅଧିକ ପରିବର୍ତ୍ତନ କରନ୍ତି, ଦରକାରଠୁ ଅଧିକ କରନ୍ତି ଏବଂ ମତେ ଲାଗେ କି ସେମାନେ ବେଳେ ବେଳେ ଦରକାରଠୁ ଅଧିକ ଭାବି ବି ଦିଅନ୍ତି, ମାନେ ପ୍ଲାନ୍ କରିଦିଅନ୍ତି। ସେଇଟା ଗୋଟେ ଅସୁବିଧାର କାରଣ ହେଇଯାଏ।
ବିଲକୁଲ, ଆମେ ମନେ କରୁଥିଲେ କି ଟିମ୍ ଇଣ୍ଡିଆର ଖେଳାଳିଙ୍କ ଉପରେ ହିଁ ମାତ୍ରାଧିକ ଚାପ ରହିଥାଏ, ସେ ଦେଶବାସୀଙ୍କର ଆଶା ହଉ, କ୍ରିକେଟ ବୋର୍ଡର ଆଶା ହଉ ବା, କିନ୍ତୁ ଆମେ ଦେଖୁଛେ ଇଂଲଣ୍ଡରେ ମଧ୍ୟ ତାଠୁ ଦୟନୀୟ ପରିସ୍ଥିତି କହିଲେ ଭୁଲ ହେବ ନାହିଁ। ପ୍ରତିଟି ଖେଳାଳି ବର୍ତ୍ତମାନ ଇଂଲଣ୍ଡରେ ଚାପରେ ଥିଲା ଭଳି ମନେ ହେଉଛି ଏବଂ ଏ ଆଜିକାର କଥା ନୁହେଁ, ବିଗତ 2ରୁ 3 ବର୍ଷ ଯଦି ଆମେ ଦେଖିବା, ଇଂଲଣ୍ଡ ଟିମ୍ରେ କିଛିଟା ଠିକ୍ଠାକ୍ ଚାଲୁନି ବୋଲି ମଧ୍ୟ ମନେ ହେଉଥିଲା। କାରଣ ବିବାଦ କଥା କୁହନ୍ତୁ ବା ତାଙ୍କର ଗ୍ରେଡେସନକୁ ନେଇକି କଥା କୁହନ୍ତୁ, କିଏ ବିଶ୍ୱକପ୍କୁ ଆସିବେ ସେ କଥାକୁ ନେଇକି କୁହନ୍ତୁ, ତ ତମାମ ଚର୍ଚ୍ଚା ଭିତରେ ହିଁ ଇଂଲଣ୍ଡ ବିଶ୍ୱକପ୍ ଖେଳିବା ପାଇଁ ଆସିଥିଲା ଏବଂ ଆମେ ଦେଖୁଛେ ପରିସ୍ଥିତି ଧୀରେ ଧୀରେ କେତେ ସଙ୍କଟ ହେବାରେ ଲାଗିଛି ଇଂଲଣ୍ଡର। କାମରାଜ, ଇଂଲଣ୍ଡ ଟିମ୍ ନିଶ୍ଚୟ ବିଶ୍ୱ ଚାମ୍ପିୟନ, ଶକ୍ତିଶାଳୀ ଦଳ, ଯେକୌଣସି ଜାଗାରେ ଯେକୌଣସି ପରିବେଶରେ ମଧ୍ୟ ଭଲ ଖେଳିବାର କ୍ଷମତା ରଖେ ଏବଂ ଯେମିତି ଗୌରବ କହିଲେ କି ବେନ୍ ଷ୍ଟୋକ୍ସର ଅନୁପସ୍ଥିତି ବା, କିନ୍ତୁ ଏକଥାକୁ ଗୋଟେ ଅନ୍ତର୍ଜାତୀୟ ଟିମ୍ରୁ ଆଶା କରାଯିବ କି? ଗୋଟିଏ ଖେଳାଳି ଆପଣଙ୍କର ଯଦି ଚାଲି ଯାଉଛି, ସମନ୍ୱୟ ବିଗିଡ଼ିଯିବ, କ୍ରମାଗତ ଭାବରେ ମ୍ୟାଚ୍ ଆପଣ ହାରି ଚାଲିବେ ବା ଏହା କେମିତି ସମ୍ଭବ?
ସତ କଥା, ଆପଣ ଯେଉଁ କଥା କହିଲେ ଯେ ଗୋଟିଏ ପିଲା ଚାଲିଗଲେ ପ୍ରଭାବ ତ ନିଶ୍ଚିତ ପଡ଼େ। ବର୍ତ୍ତମାନ ହାର୍ଦ୍ଦିକ ପାଣ୍ଡ୍ୟା ନାହାନ୍ତି, ଆମ ଉପରେ ପ୍ରଭାବ ପଡ଼ୁଛି, ଆମେ ଆଉ ଦୁଇ ଜଣ ପିଲାକୁ ଆଣୁଛନ୍ତି। କିନ୍ତୁ ସେ ଦୁଇ ଜଣ ଯେଉଁ ଖେଳାଳି ଆଣୁଛନ୍ତି, ସେମାନେ କିଭଳି ପ୍ରଦର୍ଶନ କରୁଛନ୍ତି? ଆପଣ ଦେଖନ୍ତୁ, ସାମି ପାଞ୍ଚଟି ୱିକେଟ୍ ନେଲେ, ସୂର୍ଯ୍ୟକୁମାର ଯାଦବ ଦୁର୍ଭାଗ୍ୟଜନକ ଭାବେ ରନ୍ ଆଉଟ୍ ହେଇଗଲେ, ହୁଏତ ସିଏ ମଧ୍ୟ ଭଲ ବ୍ୟାଟିଂ କରିଥାନ୍ତେ। ତେଣୁ ଯଦି ଗୋଟିଏ ପିଲା ରହୁନି, ଆପଣ ନିଜ ବେଞ୍ଚ ଷ୍ଟ୍ରେନ୍ଥ କେତେ ସୁଦୃଢ଼ କରିଛନ୍ତି ଯେ ଆପଣଙ୍କ ଯେଉଁ ସ୍କ୍ୱାଡ୍ରେ ରହିଥିବା ପ୍ରତ୍ୟେକଟି ପ୍ଲେୟାର କେତେ ଭଲ ଫର୍ମରେ ଅଛନ୍ତି ଏବଂ ମାନସିକ ଭାବେ ସେ କେତେ ଷ୍ଟ୍ରଙ୍ଗ ଅଛନ୍ତି ଯେ ମୋତେ ଯେତେବେଳେ ବି ସୁଯୋଗ ମିଳିବ ମୁଁ କିଭଳି ଖେଳର ପ୍ରଦର୍ଶନ ଦେବି। ଯେପରି ଇଂଲଣ୍ଡଠୁ ଆମେ କେବେ ଆଶା କରିନଥିଲୁ, ଆମେ ଯେବେ ବି ଆଲୋଚନା କରୁଥିଲେ ବିଶ୍ୱକପ୍ ପୂର୍ବରୁ, ଆମେ ଇଂଲଣ୍ଡକୁ ନିଶ୍ଚିତ ଭାବେ ଟପ୍ ଫୋରରେ ଦେଖୁଥିଲେ। କେହି କେହି ଭାବିନଥିଲେ ଯେ ଇଂଲଣ୍ଡ ପଏଣ୍ଟ ଟେବୁଲର ସଭା ତଳେ ଥିବ। ଏବଂ ଆଉ ଗୋଟେ କଥା ମଧ୍ୟ, ୱାର୍ଲଡ କପ୍ରେ ଯେଉଁ ନେଦରଲ୍ୟାଣ୍ଡ କୁହନ୍ତୁ, ଆଫଗାନିସ୍ତାନ କୁହନ୍ତୁ ବା ଶ୍ରୀଲଙ୍କା କୁହନ୍ତୁ, ଏମାନେ ଯେତେବେଳେ ଗୋଟେ ଗୋଟେ ବଡ଼ ବଡ଼ ଟିମ୍କୁ ମଝିରେ ହରେଇଛନ୍ତି, ତାର ଫଳସ୍ୱରୂପ ଦେଖୁଛନ୍ତି ଯେ ଇଣ୍ଟରେଷ୍ଟ ଲାଗୁଛି ଯେ ବଡ଼ ବଡ଼ ଟିମ୍ ମାନେ ମଧ୍ୟ ପଏଣ୍ଟ ତାଲିକାରେ ତଳେ। ନହେଲେ ଆମେ ସବୁବେଳେ ଦେଖନ୍ତୁ, ଯେତେବେଳେ ଆଗରୁ ଗ୍ରୁପ ଅନୁସାରେ ୱାର୍ଲଡ କପ୍ରେ ଖେଳ ହେଉଥିଲା, ଆମେ ଜାଣିଥିଲେ ଏ ଦୁର୍ବଳ ଟିମ୍ ଗୋଟେ ଗ୍ରୁପରେ ରହୁଥିଲେ, ଦୁଇଟା ଷ୍ଟ୍ରଙ୍ଗ ଟିମ୍ ରହୁଥିଲେ ଏବଂ ସେମାନେ ସିଧା କ୍ୱାର୍ଟର ଫାଇନାଲ ବା ସେମିଫାଇନାଲକୁ ଆସୁଥିଲେ। କିନ୍ତୁ ଏବେ କ୍ରିକେଟରେ ଗୋଟେ ମଜା ଜିନିଷ ଆସିଛି ଯେ କୌଣସି ଟିମ୍ ଆଉ ଦୁର୍ବଳ ହେଇକି ନାହାନ୍ତି। ଆଫଗାନିସ୍ତାନ ଯେକୌଣସି ଟିମ୍କୁ ହରାଇ ପାରିବ, ନେଦରଲ୍ୟାଣ୍ଡ ମଧ୍ୟ ଯେକୌଣସି ଟିମ୍କୁ ହରାଇ ପାରିବ ଏବଂ ଶ୍ରୀଲଙ୍କା ମଧ୍ୟ ବର୍ତ୍ତମାନ ଯେଉଁ ସ୍ଥିତିରେ ଶ୍ରୀଲଙ୍କା, ବାଂଲାଦେଶ ମଧ୍ୟ, ଏଇ ଯେଉଁ ଚାରିଟି ଟିମ୍ ଅଛନ୍ତି, ଏମାନେ ଯେକୌଣସି ଟିମ୍କୁ ହରାଇ ପାରିବେ। ଏବଂ ସେଇ ଯେଉଁ ଜିନିଷ ଯୋଗୁଁ ଆପଣ ଦେଖନ୍ତୁ, ବର୍ତ୍ତମାନ ସମସ୍ତ ଟିମ୍ ସଂଘର୍ଷ କରୁଛନ୍ତି। ଭାରତ ଆଜି ଜିତିଲେ ହୁଏତ ସେମିଫାଇନାଲ ରାସ୍ତା କ୍ଲିୟର ହୋଇଯିବ, କିନ୍ତୁ ଅନ୍ୟ ସମସ୍ତ ଟିମ୍ ପ୍ରଥମ ଦୁଇଟି ତିନିଟି ଛାଡ଼ିଦେଲେ ବାକି ତଳେ ଗୋଟିଏ ଦୁଇଟି ପଏଣ୍ଟ ଅର୍ଥାତ୍ ଗୋଟିଏ ମ୍ୟାଚ୍ର ଡିଫରେନ୍ସରେ ସବୁ ଟିମ୍ ଅଛନ୍ତି। ତେଣୁ ଇଂଲଣ୍ଡଠୁ ଆଶା କରିବା ଯେ ଇଂଲଣ୍ଡ ଭଲ ଖେଳୁ, କାରଣ ସେ ଏଭଳି ଦଳ ନୁହେଁ, ସେ ବହୁତ ଆଗ୍ରେସିଭ ମାଇଣ୍ଡରେ ଖେଳନ୍ତି। କିନ୍ତୁ ଦୁର୍ଭାଗ୍ୟଜନକ ଭାବେ ସେ ବିଶ୍ୱକପ୍ ତାଙ୍କ ପ୍ରଦର୍ଶନ ନିଶ୍ଚିତ ଭାବେ ଗୋଟେ ନୈରାଶ୍ୟଜନକ ପ୍ରଦର୍ଶନ।
ବିଲକୁଲ, ଏବଂ ଟେଷ୍ଟ ବିଗତ 2-3 ବର୍ଷ ଯେଉଁ ଅନ୍ଦାଜରେ ଇଂଲଣ୍ଡ ଦଳ ଖେଳୁଥିଲା, ମନେ ହେଉଥିଲା ଟେଷ୍ଟକୁ ବୋଧେ ମାନେ ବା ଓଡିଆଇ ଭାବି ଦେଇଛନ୍ତି ବା ଏକ ଦିବସୀୟ ଭାବି ଦେଇଛନ୍ତି, କିନ୍ତୁ ବର୍ତ୍ତମାନ ପରିସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ ବା ଇଂଲଣ୍ଡର ଅତି ନୈରାଶ୍ୟଜନକ କୁହାଯାଇପାରେ। ଯେତେ ବା ଇଂଲଣ୍ଡର କ୍ରିକେଟ ପ୍ରେମୀ ଥିବେ ବା ପ୍ରଶଂସକ ଅଛନ୍ତି, ସମସ୍ତଙ୍କୁ ମାତ୍ରାଧିକ ନିଶ୍ଚୟ ନିରାଶ କରୁଥିବ। ଗୌରବ, ଆମେ ଦେଖୁଛେ ସବୁ ଟିମ୍ର ଗୋଟେ ଗୋଟେ ଟେଷ୍ଟ ସରିଗଲାଣି। ଆମେ ଦକ୍ଷିଣ ଆଫ୍ରିକାକୁ ମନେ କରୁଥିଲେ କି ଯେତେବେଳେ ଏମାନଙ୍କ ପାଖରେ ଚେଜ୍ କରିବା ପାଇଁ ଆସିବ, ଏମାନେ କ'ଣ କରିବେ? ପାକିସ୍ତାନ ଏଗେନ୍ଷ୍ଟରେ ଚେଜ୍ କରିଦେଲେ ବା ଫାଷ୍ଟ ବ୍ୟାଟିଂ କଲେ କେତେ ସ୍କୋର କରିବେ? 400 ସ୍କୋର ବୋର୍ଡରେ ଲଗେଇଦେଲେ। କିନ୍ତୁ ଭାରତ ସବୁ ଡିପାର୍ଟମେଣ୍ଟରେ ବର୍ତ୍ତମାନ ସୁଦ୍ଧା ବା ସମ୍ପୂର୍ଣ୍ଣ ଭାବରେ ଟେଷ୍ଟ ହେଇନି। ଏ ଗୋଟେ ଅସୁବିଧା ଭାବୁଛନ୍ତି କି? ଏ ଗୋଟେ ଖରାପ ଦିଗ ଟିମ୍ ଇଣ୍ଡିଆ ପାଇଁ?
ଏଇଟା ଗୋଟେ ଚିନ୍ତାର ବିଷୟ। ମାନେ ଆପଣ ଦେଖିବେ, ମୁଁ ଗତକାଲିର ମ୍ୟାଚ କଥା କହିବି, ନ୍ୟୁଜିଲାଣ୍ଡ ଅଷ୍ଟ୍ରେଲିଆ। ଆପଣ ଭାବନ୍ତୁ, ନ୍ୟୁଜିଲାଣ୍ଡ ଜାଗାରେ ଭାରତୀୟ ଦଳ ବ୍ୟାଟିଂ କରୁଛି ଏବଂ ବିରାଟ କୋହଲି, ରୋହିତ ଶର୍ମା ଆଉଟ ହେଇଯାଇଛନ୍ତି ଶେଷ ସମୟରେ। ଆପଣ ନିଜେ ବି କୁହନ୍ତୁ ଯେ କଣ ଭାରତୀୟ ଦଳ ସେଇଭଳି ସ୍ଥିତିରେ ପହଞ୍ଚି ପାରିବ? ଯଦିଓ ଆମେ ଟେବୁଲ ଟପର, ପ୍ରଶ୍ନ ଆସିବ ନିଶ୍ଚିତ ଭାବରେ ଯେ ହୁଏତ ଆମେ ସେଇଭଳି ଭାବରେ ବ୍ୟାଟିଂ କରିପାରିବାନି ଯେମିତି ଜିମି ନିଶାମ କଲେ ବା ଅନ୍ୟ ବ୍ୟାଟ୍ସମ୍ୟାନ ମାନେ ଦେଖିଲେ ଶେଷ ପର୍ଯ୍ୟନ୍ତ ନେବାକୁ ଚେଷ୍ଟା କଲେ। ମାନେ ଆମେ କହିବା ଆମେ କରିପାରିବା କି ନ କରିପାରିବା, ସେଇଟା ଗୋଟେ ପ୍ରଶ୍ନବାଚୀ ହେଇକି ଅଛି।
ତେଣୁ ଏଇଟା ଗୋଟେ ଟେଷ୍ଟ ହେଇନି, ଆଉ ଗୋଟେ ଟେଷ୍ଟ ବି ହେଇନି, ପ୍ରଥମେ ବ୍ୟାଟିଂ କରିବା ଟେଷ୍ଟ ଯୋଉଟା କହୁଛେ। ତ ଗୋଟେ କଥା ମୁଁ ଚାହୁଁଛି, ଗୋଟେ ମ୍ୟାଚରେ, ଏଇ ଲିଗ୍ ମ୍ୟାଚରୁ ଗୋଟେ ମ୍ୟାଚ ଭିତରେ ବିରାଟ କୋହଲି, ରୋହିତ ଶର୍ମା ଜଲ୍ଦି ଆଉଟ୍ ହେଇଯାଆନ୍ତୁ। ଆମେ ତାପରେ କେମିତି ଖେଳୁଛେ ସେଇଟା ଦେଖିବା ବାକି ଅଛି ଏବଂ ପ୍ରଥମେ ବ୍ୟାଟିଂ କରିକି ଆମେ କେମିତି ଡିଫେଣ୍ଡ କରିବା ସେଇଟା ଦେଖିବା ବାକି ଅଛି। ଆମେ ଯେତେବେଳେ ୱାର୍ଲଡ କପ୍ ଜିତିବା କଥା କହୁ, ଆପଣ ସବୁ ଗ୍ରେଟ୍ ଟିମ୍ କୁ ଦେଖନ୍ତୁ, ଅଲ ରାଉଣ୍ଡ ବକ୍ସ ଠିକ ଥାଏ। ଯଦି ପଣ୍ଟିଂଙ୍କ ଅଷ୍ଟ୍ରେଲିଆ ଟିମ୍ କଥା ହଉ, କ୍ଲାଇଭ ଲଏଡଙ୍କ ୱେଷ୍ଟ ଇଣ୍ଡିଜ କଥା ହଉ, କିମ୍ବା ଆମେ ଇଂଲଣ୍ଡ ଯୋଉ 2019ରେ ଜିତିଥିଲେ, ସେମାନେ ମଧ୍ୟ ପ୍ରତିଟି ବକ୍ସ ଟିକ୍ କରିଥିଲେ। ଏ ଭାରତୀୟ ଦଳ ଭଲ ଖେଳିଲେ ବି ମୁଁ କହୁଛି ଏପର୍ଯ୍ୟନ୍ତ ପ୍ରତିଟି ବକ୍ସ ଟିକ୍ ହେଇ ନାହିଁ। ଏବଂ ମୁଁ ଖାଲି ଆଉ ଗୋଟେ କଥା ଏଥିରେ ଆଡ କରିବି ଯେ ଆମେ ଯୋଉ ଭଲ ଖେଳିଛୁ ବା ବଢିଆ ଖେଳୁଛୁ ବୋଲି ଆମେ ବାରମ୍ବାର କହୁଛେ, ଆମେ ଆଗ୍ରି କରିବା ଦରକାର ଖେଳୁଛୁ। କିନ୍ତୁ ଆପଣ ଦେଖିବେ 2013 ମସିହା ପରଠୁ ଭାରତୀୟ ଦଳ ସବୁବେଳେ ଲିଗ୍ ଷ୍ଟେଜରେ ଏମିତି ଭଲ ଖେଳେ ଆଉ ଷ୍ଟେବଲ ଟପର ଥାଏ, ସବୁବେଳେ ବଢିଆ ଖେଳି ଚାଲେ। 19 ୱାର୍ଲଡ କପରେ ବି ଆମେ ଖରାପ ଖେଳିନୁ, ଟି20 ୱାର୍ଲଡ କପରେ ବି ଆମେ ଖରାପ ଖେଳିନୁ, 15 ୱାର୍ଲଡ କପରେ ବି ଆମେ ସବୁ ଟିମକୁ ଅଲ ଆଉଟ୍ କରିଥିଲେ। ତେଣୁ ଗୋଟେ ସବୁ ପ୍ରୋବ୍ଲେମ ଟା ସେଇଠି ଥାଏ ଯେତେବେଳେ ଆମେ ସବୁ ବକ୍ସକୁ ଟିକ୍ ନ କରି ଖାଲି ବିଜୟ ହାସିଲ କରୁ।
ବିଲକୁଲ, ଏବଂ ଆପଣ ଯେମିତି କହିଲେ କ୍ରମାଗତ ଭାବରେ ମୋର ମଧ୍ୟ ମନେ ପଡୁଛି କି 2011 ତ ଆମେ ଫାଇନାଲ ଜିତିଲେ, ତାପରେ 2015ରେ ଆମେ ସେମିଫାଇନାଲ ଖେଳିଲେ, 2017 ଚାମ୍ପିୟନ୍ସ ଟ୍ରଫି ମଧ୍ୟ ଆମେ ଇଂଲଣ୍ଡରେ ଫାଇନାଲ ଖେଳିଥିଲେ, ପାକିସ୍ତାନ ଠାରୁ ହାରିଥିଲେ, 2019ରେ ମଧ୍ୟ ଆମେ ସେମିଫାଇନାଲ ଖେଳିଲେ। ଅର୍ଥାତ୍ ନକଆଉଟ୍ ଷ୍ଟେଜକୁ କେମିତି ପ୍ରବେଶ କରାଯାଏ ଏକଥା ଟିମ୍ ଇଣ୍ଡିଆ ଖେଳାଳିଙ୍କୁ ବହୁତ ଭଲ ଭାବରେ ଜଣା। କିନ୍ତୁ ବିଗତ 10ରୁ 15 ବର୍ଷର ଇତିହାସ ଯଦି ଦେଖିବା, ତାହେଲେ ନକଆଉଟ୍ରେ କେମିତି କ୍ଲିକ୍ କରାଯାଏ ବା ଟିମ୍ ନକଆଉଟ୍କୁ କେମିତି ପାର କରିବ, ସେ ସୂତ୍ର ହୁଏତ ବର୍ତ୍ତମାନ ଟିମ୍ ପାଖରେ କମ୍ ରହିଛି। ଏବଂ ଆମେ ଆଶା କରିବା ରାହୁଲ ଦ୍ରାବିଡ଼ ଅଛନ୍ତି, ଅଭିଜ୍ଞ ରୋହିତ ଶର୍ମା ଅଛନ୍ତି, ବିରାଟ କୋହଲି ଅଛନ୍ତି ବା ସମସ୍ତେ ଗୋଟେ ଗୋଟେ ଆଇପିଏଲ୍ ଦଳର କ୍ୟାପ୍ଟେନ୍ ଯେତେ ଟିମ୍ ଇଣ୍ଡିଆରେ ଖେଳୁଛନ୍ତି। ତେଣୁ ସେ ସ୍ଥିତିକୁ ବର୍ତ୍ତମାନ କେମିତି ମୁକାବିଲା କରିବେ, ନିଶ୍ଚୟ ସେ ସମ୍ପର୍କରେ ତ ରଣନୀତି ହେଉଥିବ। ଶୋଭନା, ଆମେ ପଏଣ୍ଟ ଟେବୁଲ ବର୍ତ୍ତମାନ ଯାହା ଦେଖୁଛେ, ଗୋଟେ ସମ୍ୟକ ଧାରଣା ସୃଷ୍ଟି ହେଲାଣି କି ଏଇ ଚାରିଟି ଟିମ୍ ହୁଏତ ସେମିଫାଇନାଲ ଯିବା ସ୍ପଷ୍ଟ। ଆଉ କିଛି ପରିବର୍ତ୍ତନ ଆପଣ ଆଶା କରୁଛନ୍ତି କି ବା ସେମିତି କିଛି ବ୍ୟତିକ୍ରମ ହୋଇପାରେ କି ଆଉ?
ଯାଉନି, ସେଇ ଇଣ୍ଡିଆ, ଅଷ୍ଟ୍ରେଲିଆ, ସାଉଥ ଆଫ୍ରିକା ଆଉ ନ୍ୟୁଜିଲାଣ୍ଡ ଭିତରେ ହିଁ ରହିବ। ହଁ, ପରଫର୍ମାନ୍ସ କରୁଛନ୍ତି ଅଲଗା କିଛି ଟିମ୍, ଧରନ୍ତୁ ଶ୍ରୀଲଙ୍କା ହେଲା କିମ୍ବା ପାକିସ୍ତାନ ହେଲା, ସେମାନେ ଯଦି କାହାକୁ ହରେଇବେ ସେଇ ଲୋୱର ଏଣ୍ଡରେ କିଛିଟା ଚେଞ୍ଜ ହେଇପାରେ, but I don't think upper four ପୋଜିସନ୍ସରେ ଆଉ କିଛି ଚେଞ୍ଜ ଆସିବ। କିନ୍ତୁ ଯୋଉ କଥାଟା ଆପଣମାନେ ଏବେ କଥା ଉଠିଲେ ଯେ ନକଆଉଟ୍ କେମିତି ଜିତିବାର ଅଛି, ଇଣ୍ଡିଆ ଟିମ୍କୁ ବହୁତ ଜଣା। ବାକି ଆମକୁ ଟପ୍ରେ ପରଫର୍ମ କରିବାର ଅଛି, ସେମିଫାଇନାଲ ଆଉ ଫାଇନାଲ ଖେଳୁଛେ। ଗୋଟେ ଜିନିଷ ଆମକୁ ସବୁବେଳେ ଦେଖାଯାଏ କି ଆମେ ଟିକେ ପ୍ରେସର ହ୍ୟାଣ୍ଡେଲ କରିବାରେ ଏତେ ଷ୍ଟ୍ରଙ୍ଗ ନୁହେଁ। ଯେହେତୁ ସବୁ ଦେଶବାସୀଙ୍କର ଗୋଟେ ଆଶା ରହିଥାଏ ଇଣ୍ଡିଆ ଟିମ୍ ଉପରେ ଯେ ଜିତି ଜିତି ଯିବା ଆଉ ଲାଷ୍ଟକୁ ବି ଜିତିବା। ଆମେ ଯଦି ଗୋଟେ ବି ମ୍ୟାଚ୍ ହାରି ଯାଉଛେ, ମୁଁ ଜାଣିଛି ପକ୍କା ଆମର ସମସ୍ତେ କହିବେ କି ହଁ, ଏଇଟା ଗୋଟେ ହାରିଗଲା, ଆଜି ଗୋଟେ ଭଲ ପ୍ଲାନ୍ କଲେନି, କ୍ୟାପ୍ଟେନ୍ ଖରାପ କଲେ କିମ୍ବା ଇଏ ଖରାପ କଲେ। ଆକ୍ଚୁଆଲି କାଲିର ଯୋଉ କଣ୍ଡିସନ ଆମେ ଅଷ୍ଟ୍ରେଲିଆ ଆଉ ନ୍ୟୁଜିଲାଣ୍ଡର ଦେଖିଲେ, 25-27 ଓଭର ବେଳକୁ ଦି ଜଣ ଯାକଙ୍କର 277ରେ 5, ପାଞ୍ଚଟା ୱିକେଟ୍ ଯାଇଥିଲା ଆଉ ସେଇ ପାଖାପାଖି ରନ୍ ହେଇଥିଲା। ତାପରେ ଫର୍ଷ୍ଟ ବ୍ୟାଟିଂ କରିକି ଅଷ୍ଟ୍ରେଲିଆ ବି 388 ଯାଏ ରନ୍ ପହଞ୍ଚେଇଲେ, ନ୍ୟୁଜିଲାଣ୍ଡ ଚେଜ୍ କରିକି ବି 384 ପର୍ଯ୍ୟନ୍ତ ପହଞ୍ଚିଗଲେ। ଆମେ ଉଭୟ ଜିନିଷ କରିପାରି ନଥାନ୍ତେ, ମୁଁ ସେଇଟା ସିଓର, କାହିଁକିନା ଆମେ ପାଞ୍ଚଟା ୱିକେଟ୍ ଗଲା ପରେ ଆମେ 277ଟାକୁ କେବେ ବି 380 କରିପାରିବାନି। ହୁଏତ 315 20 ପର୍ଯ୍ୟନ୍ତ ଆମେ ନେଇପାରିଥାନ୍ତେ। ଚେଜ୍ରେ ଆହୁରି କଷ୍ଟ ଆମକୁ ପ୍ରେସର ହବା, ଆମେ ଅଣ୍ଡର 300 ଅଲ୍ ଆଉଟ୍ ହେଇଯାଇଥାନ୍ତେ। ମାନେ ଏଇଟା ଗୋଟେ କମନ୍ ଜିନିଷ ଆମେ ଯୋଉଟା ଦେଖି ଆସିଛେ। ତେଣୁ ଟିମ୍ ଇଣ୍ଡିଆ କଣ୍ଟିନ୍ୟୁଅସଲି ଜିତିବା ସହିତ ପ୍ରେସର ହ୍ୟାଣ୍ଡେଲ କରିବା ଆଉ ଠିକ୍ ପଏଣ୍ଟରେ କାମ୍ ହବା ବହୁତ ଇମ୍ପୋର୍ଟାଣ୍ଟ। ପ୍ଲସ୍ ଆମେ ଆଉ ଟିକେ ଫର୍ଗିଭିଂ ହବା ଦରକାର। ଯେମିତି ଶମି ଆସିଲେ ଆଉ ସମସ୍ତେ ଆମେ ଆଶା କଲେ ଶମି ଆସିଛନ୍ତି ମାନେ ଆଜି ତାଙ୍କୁ ପରଫର୍ମ କରିବାକୁ ହିଁ ପଡ଼ିବ। ଠିକ୍ ଅଛି, ସେ ପାଞ୍ଚଟା ୱିକେଟ୍ କରିକି ନିଜକୁ ପରଫର୍ମାନ୍ସ ଦେଇଦେଲେ, 100% ନିଜକୁ ଦେଖେଇଦେଲେ, ବଟ୍ ଆମେ ଟିକେ ଫର୍ଗିଭିଂ ହବା କଥା କି ଯଦି ଶମି ଆସୁଛନ୍ତି ଆଉ ଗୋଟେ ୱିକେଟ୍ ବି ନେଉଛନ୍ତି କିମ୍ବା ୱିକେଟ୍ ନ ନେଉଛନ୍ତି, ତଥାପି ବି ତାଙ୍କୁ ଆଉ ଗୋଟେ ମ୍ୟାଚ୍ରେ ଚାନ୍ସ ଦେବା କଥା। ଯେମିତି ଗୌରବ ଏବେ କହୁଥିଲେ, ସ୍କାଏକୁ ବି ଚାନ୍ସ ଦେବା କଥା। ହଁ, ରନ୍ ଆଉଟ୍ ହେଇଗଲେ, ବଟ୍ ଯୋଉମାନେ ଟିକେ ଟିକେ ପରଫର୍ମାନ୍ସରେ ହଠାତ୍ ସ୍ଲୋ ବି ରହିଯାଉଛନ୍ତି, ଆମେ ଟିକେ ଫର୍ଗିଭିଂ ହେଇକି ତାଙ୍କୁ ଚାନ୍ସ ଦେବା ଦରକାର। ଆମେ ନିଜେ ଟିକେ ପ୍ରେସର ହ୍ୟାଣ୍ଡେଲ କରିବା ଦରକାର।
ବିଲକୁଲ, ଏବଂ ନକଆଉଟ୍ ପୂର୍ବରୁ ସବୁ ଏକ୍ସପେରିମେଣ୍ଟ ହେଇଯିବା ଦରକାର, କାରଣ ନକଆଉଟ୍କୁ ଗଲାବେଳକୁ ପୁରା ପ୍ଲେଇଂ 11 ପୂର୍ବରୁ ବଛା ହୋଇଥିବା ଦରକାର ଏବଂ ଟିମ୍ ତ ନିଶ୍ଚୟ ସ୍ପଷ୍ଟ ହୋଇଯାଇଥିବ କାହା ସହିତ ସେମିଫାଇନାଲ ଖେଳିବା ପାଇଁ ଯାଉଛି। କାମରାଜ, ପାକିସ୍ତାନର ଖରାପ ପ୍ରଦର୍ଶନ, ଇଂଲଣ୍ଡର ଖରାପ ପ୍ରଦର୍ଶନ ଅଷ୍ଟ୍ରେଲିଆକୁ ଇନ୍ କରାଇଦେଲା କି? କାରଣ ଅଷ୍ଟ୍ରେଲିଆ ଯେଉଁଭଳି ଭାବରେ ଆରମ୍ଭ କରିଥିଲା, ମନେ ହେଉଥିଲା କି ଅଷ୍ଟ୍ରେଲିଆ ହୁଏତ ବିଦା ହେଇଯାଇପାରେ। ଆଉ ପଏଣ୍ଟ ଟେବୁଲରେ ଆଉ କିଛି ପରିବର୍ତ୍ତନ ବା ବ୍ୟତିକ୍ରମ ତ ମନେ ହେଉନି ବର୍ତ୍ତମାନ ସୁଦ୍ଧା ଆଉ।
ହୁଏତ ପ୍ରଥମ ଥର ପାଇଁ ସମସ୍ତେ ଦେଖିଲେ ଯେ ଅଷ୍ଟ୍ରେଲିଆ ପଏଣ୍ଟ ଟେବୁଲରେ ଗୋଟେ ସମୟରେ ସବୁଠୁ ତଳେ ଥିଲା। ହୁଏତ ଏ ଚିତ୍ର ଆପଣ କେବେ ବି କୌଣସି ବିଶ୍ୱକପ୍ରେ ଦେଖିନଥିବେ ଯେ ଅଷ୍ଟ୍ରେଲିଆ ପଏଣ୍ଟ ଟେବୁଲରେ ସବୁଠୁ ତଳେ ଥିବ। କିନ୍ତୁ ସତ କଥା, ଯେଉଁ କଥା ଆମେ ଆଉ ଟିକେ ପୂର୍ବରୁ ଆଲୋଚନା କରୁଥିଲେ, ଛୋଟ ଛୋଟ ଟିମ୍ ଯେଉଁ ବଡ଼ ଟିମ୍କୁ ହରାଇଲେ, ସେଇ ଅନୁସାରେ ବହୁତ ଜିନିଷ ଏପଟ ସେପଟ ହେଲା ଏବଂ ଅଷ୍ଟ୍ରେଲିଆ ହଠାତ୍ ବର୍ତ୍ତମାନ ଲାଗୁଛି ହଁ, ନିଶ୍ଚିତ ସେ ସେମିଫାଇନାଲ ଯିବେ। ଏବଂ ଅଷ୍ଟ୍ରେଲିଆ ଯେତେବେଳେ ବ୍ୟାକ୍ କରେ, ଆପଣ ଲାଷ୍ଟ ଦୁଇଟି ମ୍ୟାଚ୍ ଦେଖନ୍ତୁ, ଅଷ୍ଟ୍ରେଲିଆ ଯେଉଁଭଳିଆ ଭାବରେ ଯେଉଁ ଘାଇଲା ବାଘ କୁହନ୍ତି, ସେ ଯେଉଁଭଳିଆ ଭାବରେ ରିଟର୍ନ କରିଛନ୍ତି, ମୋତେ ଲାଗୁଛି ଅଷ୍ଟ୍ରେଲିଆ ବର୍ତ୍ତମାନ ପୁରା ଦମରେ ଖେଳିବେ। ଯେଉଁ ଅଷ୍ଟ୍ରେଲିଆ ଟିମ୍କୁ ଆପଣ ପୁରୁଣା ଅଷ୍ଟ୍ରେଲିଆ ଟିମ୍ ଦେଖୁଥିଲେ, ସେଭଳି ଭାବରେ ଖେଳିବେ। ଏବଂ ଆଉ ଗୋଟେ କଥା, ବର୍ତ୍ତମାନ ଟିକେ ପିଚ୍ ରିପୋର୍ଟ ସାମ୍ନାକୁ ଆସିଛି ଏବଂ ପିଚ୍ ରିପୋର୍ଟରୁ ଯାହା ବର୍ତ୍ତମାନ ଆମକୁ ଜାଣିବାକୁ ମିଳୁଛି ଯେ କୁହାଯାଉଛି ୱାଙ୍ଖେଡ଼ା ଯେଉଁ 80-90s ଯେଉଁ ୱାଙ୍ଖେଡ଼ା ଷ୍ଟାଡିୟମ ଥିଲା, କାରଣ ଏଇ ପିଚ୍ରେ ଚାରିଟି ମ୍ୟାଚ୍, ବର୍ତ୍ତମାନ ଚତୁର୍ଥ ମ୍ୟାଚ୍ ଏହା ଖେଳାଯିବ ଏବଂ ପିଚ୍ଟି ଡ୍ରାଏ ଅଛି, ଟିକେ କ୍ରାକ୍ ରହୁଛି ଏବଂ ସ୍ପିନ୍ ପାଇଁ ଯାହା ବର୍ତ୍ତମାନ ପିଚ୍ ରିପୋର୍ଟ ଆସିଛି, ସ୍ପିନ୍ ପାଇଁ କାଳେ ବହୁତ ଅନୁକୂଳ ହେଇପାରେ। ଏବଂ ଯାହା ଲାଗୁଛି, ଯେଉଁ ଟିମ୍ ଟସ୍ ଜିତିବ ସେ ସେକେଣ୍ଡ ବ୍ୟାଟିଂ କରିବାକୁ ଚାହିଁବ। ଏଇଟା ମଧ୍ୟ ପିଚ୍ ରିପୋର୍ଟ ଆସୁଛି ଯେ ଅଣ୍ଡର ଲାଇଟ୍ରେ ବ୍ୟାଟିଂ କରିବା ଟିକେ ଇଜିଅର ହେବ ଏଇ ପିଚ୍ରେ।
ବିଲକୁଲ, ତେଣୁ ଟସ୍କୁ ଅପେକ୍ଷା ରହିବ, କେଉଁ ଟିମ୍ ଟସ୍ ଜିତୁଛି ଏବଂ କ'ଣ ନିଷ୍ପତ୍ତି ନେଉଛନ୍ତି। ଆଉ ଗୋଟେ ଛୋଟ ବ୍ରେକ୍ ପାଇଁ ଆମେ ଏଠି ରହୁଛେ।